ସୋନପୁରର ପାଟ ଉପରେ ବେଶୀ ପସନ୍ଦ କରୁଛନ୍ତି।
ପାଟ ଉପରେ, ହଁ।
ଆଉ ଏବେ ତ ଚାଲିଛି double border cotton ଚାଲିଛି, ଡବଲ ବର୍ଡ଼ର ପାଟ। ଆଉ କଟନର ଯେଉଁଟା ଆମର ପଟା ଧଡ଼ି କୁହନ୍ତି, ଯାହାର ଫୁଲ ନଥାଏ।
ଏଇଟା ସୂତା ଶାଢ଼ୀ।
ଏଇଟା ସୂତା ଶାଢ଼ୀ।
ହଁ, ଏଇଟା ସୂତା ଶାଢ଼ୀ। ଏଇଟା ଉତ୍କଳ ଲକ୍ଷ୍ମୀ, ତାକୁ ଉତ୍କଳ ସବୁଥିରେ ନାଁ ଅଛି, ସବୁ ଶାଢ଼ୀର ନାଁ ଗୋଟେ ଗୋଟେ ଅଛି।
ଆଚ୍ଛା, କ'ଣ କ'ଣ ନାଁ ଯାକ ସେ କହିବେ?
ଉତ୍କଳ ଲକ୍ଷ୍ମୀ ଅଛି, ବିଚିତ୍ରାପୁରୀ ଅଛି, ସଚୀପର ଅଛି, ମଧୁମତୀ ସବୁ।
ଆମକୁ ଦେଖ, ଗୋଟେ ଶାଢ଼ୀ କରିବା ପାଇଁ 8ରୁ 10 ଦିନ ଲାଗିଯାଉଛି। 10 ଦିନରୁ ଆମକୁ ସେଠି କିଛି ନହେଲେ ଗୋଟେ
ଫେମସ୍ ବୋଲେ ବର୍ତ୍ତମାନ ରନିଂରେ ଅଛି ଆଜ୍ଞା ନବକୁଠି ଆଉ ଉତ୍କଳ ଲକ୍ଷ୍ମୀ, ବିଚିତ୍ରାପୁରୀ, ପଶାପାଲି ଉପରେ ବହୁତ ଆଇଟମ୍ ଅଛି ଆଜ୍ଞା।
ସୋନପୁର ପାଟ ଅଛି, ବୋମକେଇ ପାଟ ଅଛି, ସମ୍ବଲପୁରୀ ପାଟ, ବାନ୍ଧ ପାଟ, ସମ୍ବଲପୁରୀ କଟନ୍ ଶାଢ଼ୀ, ଡ୍ରେସ୍ ମେଟେରିଆଲ୍।
ହଁ ହଁ
ଇ ତଳରଟା ଫୋନ୍ ଏଇଟା ବ କୁହାଯିବ ଏଟାକୁ।
ହଁ ହଁ ହଁ
ଏଇଟା ଆମର ଫାରା, ଯାହାଦ୍ୱାରା ଆମେ ଡିଜାଇନ୍ କରିପାରିବୁ, ଏଇଟା ଆକାର ଦେଇପାରିବୁ କିଛି।
ହଁ ହଁ
ଆରେ ଏଇଟା ଆମର ନିଜର।
ନର୍ମାଲି ତ ଆମର ତ ତାୱାଲଠୁ ଷ୍ଟାର୍ଟ କରି ଶାଢ଼ୀ ପର୍ଯ୍ୟନ୍ତ ହେଉଛି। ତାୱାଲ ହେଉଛି, ଶାଢ଼ୀ ହେଉଛି, ତାରପରେ ରୁମାଲ ହେଉଛି, ତାରପରେ ଆମର ପ୍ୟାଣ୍ଟ ସାର୍ଟ କପଡ଼ା ହେଉଛି, ସବୁ ଏନିଥିଙ୍ଗ ଜିନିଷଟା ତିଆରି ହେଉଛି।
ଏଇଟା ଟେରାକୋଟାରୁ ଆମ DIC ମାନେ DIC training ଦେଲାଠୁ ଆମେ ମାଟି କାମ କରୁଥିଲୁ।
ହଁ,
କୋଟପାଡ଼ ହ୍ୟାଣ୍ଡଲୁମ୍ ଆଉ ଶାଢ଼ୀ ଅଛି, ଓଢ଼ଣୀ ଅଛି, ତାରପରେ ସାର୍ଟ କପଡ଼ା, ଆମର ଯେଉଁ ଟାୱେଲ୍ ଗୁଡ଼ାକ, ସବୁ ଜିନିଷ ଅଛି।
କୋରାପୁଟ, କଟକ, ନୂଆପାଟଣା, ବାଲେଶ୍ୱର, ସୋନପୁର, ବରଗଡ଼, କଳାହାଣ୍ଡି।
Hi everyone, this is Branded Sai and once again welcome to my YouTube channel. So ମୋ ପଛରେ ଦେଖି ଆପଣ ଜାଣିପାରୁଥିବେ, ଆଜି ଆମେ ଆସି ପହଞ୍ଚିଲୁ ଷ୍ଟେଟ୍ ହ୍ୟାଣ୍ଡଲୁମ୍ ଏକ୍ସପୋରେ। ସୋ ବେସିକାଲି ଏଇଟା କୋରାପୁଟରେ ହେଉଛି ଆଣ୍ଡ ନଭେମ୍ବର ମନ୍ଥରେ, and almost 14 November to 27 November ଯାଏ ଇଭେଣ୍ଟ ହେଉଛି। ଆଣ୍ଡ ଆପଣ ଯଦି 27 ନଭେମ୍ବର ପରେ ଯଦି ଇଭେଣ୍ଟ ଦେଖୁଛନ୍ତି, ଡେଫିନେଟଲି ଆପଣ ଟେନସନ୍ ନିଅନ୍ତୁନି। ଭିତରେ ଯେଉଁ ଯେଉଁ ଆଇଟମ୍ ଯାକ ସବୁ ହ୍ୟାଣ୍ଡଲୁମ୍ର ଅଛି, ସବୁର ନମ୍ବର ଯାକ ମୁଁ ନେଇଥିବି, ସୋ ଦ୍ୱାରା ଆପଣ ସେ ଆଇଟମ୍ ଯଦି ପସନ୍ଦ ଲାଗୁଛି, ଆପଣ ଅନଲାଇନ୍ରେ ଅର୍ଡ଼ର କରିପାରିବେ। ସୋ ଏବେ ଚାଲ ଭିତରେ ଯିବା ଆଣ୍ଡ ହ୍ୟାଣ୍ଡଲୁମ୍ କ'ଣ କ'ଣ ସବୁ ଅଛି, ଆମ ଓଡ଼ିଶାର ଫେମସ୍ ହ୍ୟାଣ୍ଡଲୁମ୍ ସବୁକୁ ଚେକ୍ ଆଉଟ୍ କରିବା। ତ ଯେମିତିକି କୋରାପୁଟରେ ଷ୍ଟେଟ୍ ହ୍ୟାଣ୍ଡଲୁମ୍ ଏକ୍ସପୋ ଅର୍ଗାନାଇଜ୍ କରୁଛନ୍ତି, ଯେଉଁଟାକି ବହୁତ ହି ସକ୍ସେସଫୁଲ୍ ଚାଲିଛି ଆଣ୍ଡ ଲୋକ ବହୁତ ପସନ୍ଦ ବି କରୁଛନ୍ତି, ସୋ ସେ ଇଭେଣ୍ଟ ବିଷୟରେ କହିବେ?
ହଁ, ଏଇଟା ସରକାରଙ୍କର ସାଙ୍କସନ୍ ହେଇଥିବା ଗୋଟେ ଏକ୍ଜିବିସନ୍ ଏକ୍ସପୋ, ଯେଉଁଟା ରାଜ୍ୟସ୍ତରୀୟ ହେଉଛି। ଆମର ଏଇଟାକୁ ଅର୍ଗାନାଇଜେସନ୍ କରୁଛନ୍ତି ବୟନିକା, ଯେଉଁଟା ଆମର ଷ୍ଟେଟ୍ ଲେଭେଲ୍ ଆପେକ୍ସ ଅଛି ଓଡ଼ିଶାର, ବୟନିକା ସଂସ୍ଥା ଏଇଟାକୁ ଅର୍ଗାନାଇଜ୍ କରୁଛି। ଆମେ ବହୁତ ଖୁସି ଯେ କୋରାପୁଟ ପରିକା ଜିଲ୍ଲାରେ ଏମିତି ଗୋଟେ ରାଜ୍ୟସ୍ତରୀୟ ହସ୍ତତନ୍ତ ଏକ୍ସପୋ ମେଳା ଏଠି ଆୟୋଜନ ହେଇଛି 14ରୁ 27 ତାରିଖ ପର୍ଯ୍ୟନ୍ତ। ଏଥିରେ ସବୁଠୁ ବଡ଼ କଥା ହେଲା, ଏଥିରେ ଆମର 40ଟି ହସ୍ତତନ୍ତ ଷ୍ଟଲ୍ ସହିତ 20ଟି ହସ୍ତଶିଳ୍ପ ଷ୍ଟଲ୍ ମଧ୍ୟ ଅଛି ଏବଂ ରାଜ୍ୟ ଭିତରୁ ବହୁ ପରିମାଣରେ ଅଛି ଏବଂ ରାଜ୍ୟ ବାହାରୁ ମଧ୍ୟ ଷ୍ଟଲ୍ ଗୁଡ଼ିକ ଅଛି। ତ କୋରାପୁଟବାସୀ ବା ଯେଉଁମାନେ କୋରାପୁଟ ଆସୁଛନ୍ତି ପରିଦର୍ଶନ ପାଇଁ, ସେମାନଙ୍କ ପାଖରେ ଗୋଟେ ସୁଯୋଗ ରହିବ ଯେ ସେମାନେ ଓଡ଼ିଶାର ଆଉ ଓଡ଼ିଶା ବାହାରର ହସ୍ତତନ୍ତ ଓ ହସ୍ତଶିଳ୍ପ ସାମଗ୍ରୀ ଏଠାରୁ ସୁଲଭ ମୂଲ୍ୟରେ ଭଲ କ୍ୱାଲିଟି ଜିନିଷ ସେମାନେ କ୍ରୟ କରିପାରିବେ।
ସୋ କେଉଁ କେଉଁ ରିଜନ୍ରୁ ଆସୁଛନ୍ତି ନର୍ମାଲି?
ଆମର ପ୍ରାୟତଃ ସବୁ ରିଜନ୍ ଆସିଛନ୍ତି ହ୍ୟାଣ୍ଡଲୁମ୍। ଯେମିତି ଆମର ତ କୋରାପୁଟ ଅଛି ହିଁ ଅଛି, କୋରାପୁଟ, କଟକ, ନୂଆପାଟଣା, ବାଲେଶ୍ୱର, ସୋନପୁର, ବରଗଡ଼, କଳାହାଣ୍ଡି, ପ୍ରାୟ ଯେତେ ସବୁ ରିଜନ୍ ଅଛି, ସବୁ ରିଜନ୍ରୁ ଏଠି ପାର୍ଟିସିପେଟ୍ କରିଛନ୍ତି।
ସୋ ନର୍ମାଲି କେତେ ଦିନ ଥିବ?
ଏଠି ଏଇଟା 14ରୁ 27 ତାରିଖ ପର୍ଯ୍ୟନ୍ତ ଅଛି।
ଆଚ୍ଛା, ତ ହ୍ୟାଣ୍ଡଲୁମ୍ ଅବଭିୟସଲି ଓଡ଼ିଶା ଫେମସ୍ ଆଗା, ତ ହ୍ୟାଣ୍ଡଲୁମ୍ର ବି ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିଜ୍ କ୍ୟାଟେଗୋରୀ ବି ଥାଉଛି। ତ ଓଡ଼ିଶାର ଫେମସ୍ ହ୍ୟାଣ୍ଡଲୁମ୍ ସେମିତି ପର୍ଟିକୁଲାର ସେମିତି କ'ଣ ଅଛି ନା?
ହଁ, ଓଡ଼ିଶାର ହ୍ୟାଣ୍ଡଲୁମ୍ କହିଲା ମାନେ ତ ଆମର ବହୁତ, ଯେମିତି ଆମେ ସମ୍ବଲପୁରୀ ବାନ୍ଧ ଶାଢ଼ୀ କହୁଛେ, ସୋନପୁରୀ ସିଲ୍କ ଶାଢ଼ୀ କହୁଛେ ଏବଂ ମାଣିଆବନ୍ଧ କଟନ୍ ଶାଢ଼ୀ, ନୂଆପାଟଣା ଖଣ୍ଡୁଆ ଶାଢ଼ୀ, ଗୋପାଳପୁର ଟସର ଶାଢ଼ୀ, ଆମର ବ୍ରହ୍ମପୁର ସିଲ୍କ ଶାଢ଼ୀ, କୋରାପୁଟ କୋଟପାଡ଼ ଶାଢ଼ୀ, ଏଇଗୁଡ଼ିକ ବହୁତ ରାଜ୍ୟ ବାହାରେ, ଦେଶ ବାହାରେ ବି ଆଦୃତ ହେଇଛି। ଏଥିରୁ ବହୁତ ଗୁଡ଼ିଏ ଶାଢ଼ୀ ଆମର, ଗୁଡ଼ିଏ ହସ୍ତତନ୍ତ ସାମଗ୍ରୀ GI tag ପାଇଛନ୍ତି। ଯେମିତି ଆମର କୋଟପାଡ଼ ପାଇଛି, ସମ୍ବଲପୁର ପାଇଛି, ବ୍ରହ୍ମପୁର ସିଲ୍କ ପାଇଛି, ନୂଆପଟଣା ଖଣ୍ଡୁଆ ପାଇଛି। ତ GI tag ପାଇଥିବାରୁ ଆମର ବ୍ରାଣ୍ଡିଂ ଭଲ ହେଇଛି ଆଉ ମାର୍କେଟିଂ ସପୋର୍ଟ ବହୁତ ମିଳିଛି ଲୋକମାନଙ୍କୁ। ଆଉ ଏଇଟା ବି ଗୋଟେ ମାର୍କେଟିଂ ସପୋର୍ଟ ମାଧ୍ୟମ ଆମର ସରକାରଙ୍କର ଯେ ହସ୍ତତନ୍ତ ହସ୍ତଶିଳ୍ପ ସାମଗ୍ରୀ ଗୁଡ଼ିକ ଯେଉଁମାନେ ସୋସାଇଟି ବା SHG ବା ମାଷ୍ଟର ୱିଭର ଅର୍ଗାନାଇଜେସନ୍ ଗୁଡ଼ିକ ଅଛନ୍ତି, ଏହାର ଲାଭ ନିଅନ୍ତୁ। ଦର୍ଶକମାନଙ୍କୁ, ଆମର ଦର୍ଶକ କହୁଛି, ଯେଉଁମାନେ ପରିଦର୍ଶନ କରିବାକୁ ଆସୁଛନ୍ତି, କ୍ରୟ କରିବାକୁ ଆସୁଛନ୍ତି, ଗ୍ରାହକମାନଙ୍କୁ ସୁଲଭ ମୂଲ୍ୟରେ ସେମାନେ ଦେଇପାରିବେ।
ସାର୍, ଆଟ୍ ଲାଷ୍ଟ ଇଭେଣ୍ଟ particular ଏବେ କୋରାପୁଟ ରହୁଛି, ତାପରେ ଅଲଗା ଅଲଗା ଜାଗାରେ ବି ହେଉଥିବ କି?
ହଁ, ଏଇଟା ଆମର ସରକାରଙ୍କ ସାଙ୍କସନ୍ କରାଯାଇଥିବା ଆମର ଏକ୍ସପୋ। ବୟନିକା ସବୁ ଯାକ ଅର୍ଗାନାଇଜେସନ୍ କରେ, ସେ ଓଡ଼ିଶାର ବିଭିନ୍ନ ସ୍ଥାନରେ କରନ୍ତି। ତ ଆମର କୋରାପୁଟ ଜିଲ୍ଲାରେ କରିଥିବାରୁ ଆମେ ନିହାତି ବୟନିକା ଏବଂ ଆମ ସରକାରଙ୍କୁ ଧନ୍ୟବାଦ ଦେବୁ ଯେ କୋରାପୁଟ ପରିକା ଜିଲ୍ଲାରେ ସେ ଗୋଟେ ଏମିତି ରାଜ୍ୟସ୍ତରୀୟ ହସ୍ତତନ୍ତ ମେଳା ଅର୍ଗାନାଇଜେସନ୍ କରିଛନ୍ତି।
Thank you sir. Sir, ନମସ୍କାର।
ନମସ୍କାର।
ଆପଣ ନାଁଟା?
ଲକ୍ଷ୍ମୀନାରାୟଣ ତନ୍ତି।
ଆପଣ କେଉଁଠୁ ଆସୁଛନ୍ତି?
ସାନମସିଗାଁ, ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ।
ଆଚ୍ଛା, ଆଜି ଯେଉଁ ଏଇଟା କରିଛନ୍ତି, ତ ତା ବିଷୟରେ କିଛି କହିବେ?
ଆମର ତ ଏଇଠି ଆମର ସେ ବୟନିକା ଥ୍ରୋରୁ ଆମକୁ ଡକାଯାଇଛି ଯେ ରାଜ୍ୟ ହସ୍ତତନ୍ତ ମେଳାରେ ଯେମିତିକି ଆମେ ଲୋକକୁ ଦେଖାଇ ପାରବା ଯେ ଆମର ଏରିଆରେ, ଆମର ଅଞ୍ଚଳରେ ଏମିତି ସବୁ ହାତ ବୁଣା ଲୁଗାଟା ଷ୍ଟାର୍ଟ ହେଇଛି ବୋଲିକିନା।
ଆଉ ଏଇଟା ବିଷୟ ଯେଉଁ ବୁଣୁଛନ୍ତି, ସେ ବିଷୟରେ କହିବେ, କ'ଣ ବୁଣୁଛନ୍ତି କ'ଣ?
ଆଜ୍ଞା, ଆମର ତ ଏଇଟା ତ ଓଢ଼ଣୀ ଚାଲିଛି, ଯେଉଁଟାକି ଆମର ଗଙ୍ଗା ଯମୁନା, ଯେଉଁଟାକି ତିନି କଲର୍ରେ ଦେଖିପାରୁଥିବେ, ତିନି କଲର୍ରେ ଚାଲିଛି, ରେଡ଼୍, ହ୍ୱାଇଟ୍ ଆଉ ମେରୁନ୍ର। ତ ଆମର ଗାଁରେ ପ୍ରାୟ ଚାଲିଛି ଏମିତି 40ରୁ 50 କାରିଗର କାମ କରୁଛନ୍ତି। ଅଫିସ୍ ବି ଅଛି, ସେଠି ବି ଚାଲିଛି। ତ ଆମେ ଦେଖାଇବା ପାଇଁ ଯାଉଛୁ ଯେ ଆମର ବାହାର ଯେମିତି ଜିନିଷ ମାନେ ଆମର ଇଆଡ଼େ ଆସୁଛି, ଆମର ଜିନିଷ ବି ଆମର ଯେଉଁଟା ଲୁଚି ଯାଇଛି ସେଇଟା ଆମେ ଆଗକୁ ବଢ଼ାଇବା। ଆମର ତାର ଥ୍ରୋରୁ ଆମେ ଏଇଠି ଦେଖାଇବା ପାଇଁ ଡେମୋ ଆସିଛୁ।
ଆଚ୍ଛା, ଆପଣ କେଉଁ ଗାଁ କହୁଥିଲେ?
ସାନମସିଗାଁ।
ସେ ଗାଁରେ ଖାଲି ଗୁଣିଆ ଲୋକ ଅଛନ୍ତି କି?
ନାଇଁ, ତନ୍ତି ଲୋକ ଅଛନ୍ତି, ସବୁ ଇଏ ଲୋକ ଅଛନ୍ତି ଯେ ତନ୍ତି ଲୋକ ବହୁତ ଚାଲିଛି। ମସିନ୍ ଅଛି, 40ରୁ 50 କାରିଗର ଅଛି, ଅଫିସରେ ବି ଚାଲିଛି। ବର୍ତ୍ତମାନ ଏବେ ଜେଣ୍ଟସ୍ ମାନେ ଯେମିତି ବୁଣୁଛନ୍ତି, ଏବେ ଲେଡ଼ିସ୍ ମାନଙ୍କ ପାଇଁ ବି ସୁବିଧା କରିଦେଇଛି ସରକାର, ତ ଲେଡ଼ିସ୍ ମାନେ ବି ଚାଲିଛି ମେସିନ୍ଟା ଆଉ।
ଆଚ୍ଛା, ନର୍ମାଲି କ'ଣ କ'ଣ ସବୁ ବୁଣୁଛନ୍ତି?
ନର୍ମାଲି ତ ଆମର ତ ତାୱାଲଠୁ ଷ୍ଟାର୍ଟ କରି ଶାଢ଼ୀ ପର୍ଯ୍ୟନ୍ତ ହେଉଛି।
ହଁ।
ତାୱାଲ ହେଉଛି, ଶାଢ଼ୀ ହେଉଛି, ତାରପରେ ରୁମାଲ ହେଉଛି, ତାରପରେ ଆମର ପ୍ୟାଣ୍ଟ ସାର୍ଟ କପଡ଼ା ହେଉଛି, ସବୁ ଏନିଥିଙ୍ଗ ଜିନିଷଟା ତିଆରି ହେଉଛି।
ଆଚ୍ଛା, ଆଉ ଗୋଟେ ନର୍ମାଲି ଟୁୱାଲ ବୁଣିବା ପାଇଁ କେତେ ଟାଇମ୍ ଲାଗିବ ନର୍ମାଲି?
ଆମର ନର୍ମାଲ ତୁଆଲ ବୁଣିବା ପାଇଁ ତ ସେଇଟା ଦେଖିକିନା ଅଛି, ଯଦି ଡିଜାଇନଟା ଅଛି ବୋଲେ ଆମକୁ 1ରୁ 2 ଦିନ ଲାଗିଯିବ, ଯଦି ପ୍ଲେନ୍ର ଅଛି ବୋଲେ ଗୋଟେ ଦିନରେ ଆମେ ସାରିଯିବ।
ହଁ, ଗୋଟେ ଦିନରେ ସରିଯିବ।
ଆଜ୍ଞା।
ଆଉ ଗୋଟେ ପୁରା ଶାଢ଼ୀ ବୁଣିବା ପାଇଁ କେତେ ଟାଇମ୍ ଲାଗୁଥିବ?
ଆମର ଗୋଟେ ଶାଢ଼ୀ ବୁଣିବାକୁ ଯଦି ଜଣକୁ ହେଲେ 8ରୁ 10 ଦିନ ଲାଗିଯାଉଛି।
ଆଚ୍ଛା,
ଆରେ ଯଦି ଦୁଇ ଜଣ କରବାର ଅଛି ବୋଲେ ସେଇଟା 4ରୁ 5 ଦିନ ଭିତରେ କମ୍ପ୍ଲିଟ୍ ହେଇଯାଉଛି।
କମ୍ପ୍ଲିଟ୍ ହେଇଯାଉଛି ଡିଜାଇନର ବି।
ଆଜ୍ଞା। ଆଜ୍ଞା।
ସବ ପ୍ରାଇଜିଂ କେମିତି ଥାଉଛି ନର୍ମାଲି?
ଆମର ତ ଶାଢ଼ୀର ଗୋଟେ ପ୍ରାଇସ୍ ଥାଉଛି, ନର୍ମାଲ ଶାଢ଼ୀର 8ରୁ 9 ହଜାର ପଡ଼ୁଛି ଆମକୁ। ସେଠି ବି ଆମର ବେନିଫିଟ୍ ତ ଏତିକି ହେଉନାହିଁ, ବାକି ଆମେ ଲୋକ କ'ଣ କହିବେ କି ସେଇଟା ଏତିକି ରେଟ୍ ବଜେଟ୍ ହେଇଛି, ସେଇଟା ଆମେ କ'ଣ କରିବୁ ବୋଲିକିନା ତାଙ୍କୁ କହୁଥିବେ। ତ ଆମର ଲୋ ପ୍ରାଇସ୍ ଚାଲିଛି, ଏମିତି 8ରୁ 9 ହଜାର ଚାଲିଛି।
ଆଚ୍ଛା, ହାଇଏଷ୍ଟ କେତେ ଥାଉଛି ନର୍ମାଲି?
ହାଏଷ୍ଟ ତ ଆମର ଚାଲିଛି 18ରୁ 20 ହଜାର ଚାଲିଛି।
ଥାଉଛି ନାଇଁ କି?
ଆଜ୍ଞା।
ଆଚ୍ଛା, ନର୍ମାଲି ଯେଉଁ ପ୍ରାଇସ୍ ଯେଉଁ ଲୋକ କହୁଛନ୍ତି ଅଧିକ ବୋଲେ, ତ ତାର ଇନଭେଷ୍ଟମେଣ୍ଟ କେତେ ଥାଉଛି ନର୍ମାଲି ଟାଇମ୍?
ଇନଭେଷ୍ଟ ତ ଆମକୁ ଦେଖ, ଗୋଟେ ଶାଢ଼ୀ କରିବା ପାଇଁ 8ରୁ 10 ଦିନ ଲାଗିଯାଉଛି।
ହଁ।
10 ଦିନରୁ ଆମକୁ ସେଠି କିଛି ନହେଲେ ଗୋଟେ ଶାଢ଼ୀ ପାଇଁ ନେଇକି 5ରୁ 6 ହଜାର ଟଙ୍କା ଇନଭେଷ୍ଟ ହେଇଯାଉଛି।
ହୁଁ।
ତାରପରେ ଆମର ମଜୁରୀ ଯଦି ହେଲା ବେଳରୁ ସେଇଟା ପ୍ରାଇସ୍ଟା ଟିକେ ହେଭି ହେଇଯାଉଛି ଆଉ।
ହଁ। ଆଚ୍ଛା, ତ ଯଦି କିଏ ହେଲେ ଭିଡ଼ିଓ ଦେଖୁଛନ୍ତି, ତାଙ୍କେ ଅନଲାଇନ୍ରେ କିଣିବା ପାଇଁ ଚାହୁଁଛନ୍ତି, ତ ସେମିତି ଅନଲାଇନ୍ରେ ବି ଦେଉଛ କି ତମେ?
ହଁ, ତାଙ୍କେ ଆସିକରି ଯଦି ଅର୍ଡ଼ର ଦେବେ, ଆମେ ଅନଲାଇନ୍ରେ ବି ପକାଇ ଦେଉଛୁ।
କେମିତି ନମ୍ବର ଫମ୍ବର ଅଛି ତମର କ'ଣ?
ହଁ, ନମ୍ବର ଅଛି।
ନମ୍ବର କହିଦିଅ।
99337071607। ଏଠି କଣ୍ଟାକ୍ଟ କରନ୍ତୁ, ନହେଲେ ଆପଣ ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଯାଇକିନା 12 କିଲୋମିଟର ଯାଇକିନା ସାନମସିଙ୍ଗାରେ ବି ପହଞ୍ଚି ପାରବେ, ଦେଖିପାରବେ। ସେଠିରୁ ଯଦି ଇଚ୍ଛା ହେଲେ ନେଇପାରବେ, ଆର୍ ଯେଉଁ ଆପଣଙ୍କୁ ଯଦି ଯେଉଁଟା ଅର୍ଡ଼ର ଦେବାର ଅଛି ସେଠି ବି ଦେଇପାରବେ।
ଆଚ୍ଛା, ଏବେ ଏଇ ଯେଉଁ ମେସିନ୍ ଅଛି, ମେସିନ୍ ବିଷୟରେ କିଛି କହିବ ଟିକେ, କ'ଣ ଆକ୍ଚୁଆଲି?
ମସିନ୍ ତ ସେଇଟା ହାତରେ ଏମିତି ଇଏ ହେଉଛି ଆମର ଫ୍ରେମ୍ଟା, ତ ସେଇଟା ଆମର ଏତିକି କହି ହେଉନି ଯେ ଆମର ସେଇଟା ହାତରେ ଏକା ସବୁ ଚାଲିଛି।
ହଁ। ସବୁ ହାତରେ ଚାଲୁଛି।
ହାତରେ ଏକା।
ଆଚ୍ଛା, ଏବେ ଯେଉଁ କରୁଛନ୍ତି ଏଇଟା ଗୋଟେ ଦିନ ଲାଗିବ କି?
ଆଜ୍ଞା, ଏଇଟା ତ 2 ଦିନ ଲାଗିଯାଉଛି ଆମକୁ ଜଣକୁ।
ହଁ, ଠିକ୍ ଅଛି। ହଁ ଆଜ୍ଞା, ଆପଣ ନାଁଟା?
ରମେଶ ତନ୍ତି।
ଆଚ୍ଛା, ଆପଣ ଏଇଟା କ'ଣ ବୁଣୁଛନ୍ତି ଏବେ?
ଏଟା ଆଜ୍ଞା ଚୁନି।
ହଁ, କ'ଣ କ'ଣ ସବୁ ବୁଣୁଛନ୍ତି ଆପଣ?
ଚୁନି, ଶାଢ଼ୀ, ତାୱାଲ, ଇଏ ଧୋତି ସବୁ।
ତ କେତେ ଟାଇମ୍ ଲାଗୁଥିବ ଗୋଟେ ଚୁନି ଏମିତି ବୁଣିବା ପାଇଁ?
ଏଟାକୁ ବୁଣିବା ପାଇଁ 2 ଦିନ ଲାଗିଯିବ।
2 ଦିନ ଲାଗିଯିବ।
ହଁ।
ଆଉ ବାକି ଗୋଟେ ଶାଢ଼ୀ ବୁଣିବା ପାଇଁ?
ସେଟା 8ରୁ 10 ଦିନ।
ଆଚ୍ଛା, ତମେ କେଉଁ ଗାଁରୁ ଆସିଛ?
ସାନମସିଗାଁ।
ଆଚ୍ଛା, ସେଠି କ'ଣ କ'ଣ ସବୁ ନର୍ମାଲି ବିକୁଛନ୍ତି, ନର୍ମାଲି ବନାଉଛ?
ସବୁ ଜିନିଷ, ଆପଣ ଯେଉଁଟା ଇଚ୍ଛା ସେଇଟା ନେଇପାରିବେ।
ହଁ। ଆଚ୍ଛା, ତ ଏଇ ମେସିନ୍ ବିଷୟରେ କିଛି କହିବା ଟିକେ, ନର୍ମାଲି କ'ଣ କ'ଣ କେମିତି ବୁଣା ହେଉଛି, ମାନେ କେମିତି କରୁଛ ଏଇଟା?
ଏଟା ହେଉଛି ଆମର ମାଙ୍ଗଟା ଆଜ୍ଞା, ଆମର ଭାଷାରେ ଆକୁ ମାଙ୍ଗଟା କୁହାଯିବ।
ହଁ। ହଁ।
ଏଟା ହେଉଛି ଆମର ଫନି, ଇ ତଳଟା ଫନି, ଏଟା ବ କୁହାଯିବ ଏଟାକୁ।
ହଁ। ହଁ।
ଏଟା ଆମର ଫାରା, ଯାହାଦ୍ୱାରା ଆମେ ଡିଜାଇନ୍ କରିପାରିବୁ, ଏଟା ଆକାର ଦେଇପାରିବୁ ନୂଆ କିଛି।
ହଁ। ହଁ।
ଆରେ ଏଇଟା ଆମର ନିଜର ହାତରେ ତିଆରି କରିବୁ।
ଆଚ୍ଛା, ଏଇଟା ପୁରା ନିଜ ହାତ ତିଆରି କରୁଛ?
ହଇ। ହଇ, ନିଜେ ହାତରେ ତିଆରି କରୁଛୁ ଏଟା।
ହଁ, ଏଇଟା ପୁରା ଡିଜାଇନର କି?
ଆହୁରି ହଇ।
ହଁ, ସିମ୍ପଲ୍ ହେଲେ ଜଲ୍ଦି ହେଇଯିବ।
ସିମ୍ପଲ୍ ହେଲେ ଜଲ୍ଦି ହେଇଯିବ।
ଆଚ୍ଛା, ଡିଜାଇନ୍ ହେଲେ ଟିକେ ଟାଇମ୍ ଲାଗିବ।
ହଇ।
ହଁ।
ଆହୁରି ଏଇଟା ମଧ୍ୟ ଆର୍ ଦେଖୁଛନ୍ତି, ସେମିତି ସେଟଅପ୍ ଆରେ।
ହଁ, ଏ ସେଟଅପ୍ ପୁରା ନିଜେ କରୁଛନ୍ତି କି?
ହଇ, ନିଜେ ହଁ।
ପୁରା ନିଜେ?
ପୁରା ନିଜେ କରୁଥିଲେ, କିନ୍ତୁ ଏବାର ସରକାର ଟିକେ ଦେଖିଲା ଆରେ ଟିକେ ହେଲ୍ପ ସହାୟତା କରୁଛି ଆଉ।
ଆଚ୍ଛା, ମେସିନ୍ ଦେଉଛନ୍ତି?
ହଇ।
ହଁ, ସାର୍, ଆପଣ ନାଁଟା?
ମୋ ନାଁଟା ବିଜୟ ମେହେର।
ଆଚ୍ଛା, ଆପଣ କେଉଁଠୁ ଆସୁଛନ୍ତି?
ଘର ବୌଦ୍ଧ।
ଆଚ୍ଛା, ପ୍ରପର୍?
ଡିଷ୍ଟ୍ରିକ୍ଟ ବୌଦ୍ଧ, ଘର ହେଉଛି ବୁଟୁପାଲି।
ଆଚ୍ଛା, ଏଇ ଯେଉଁ ଆଜି ଷ୍ଟଲ୍ କରିଛନ୍ତି କୋରାପୁଟ ହ୍ୟାଣ୍ଡଲୁମ୍ରେ, ତ କ'ଣ ଆକ୍ଚୁଆଲି ଷ୍ଟଲ୍ କରିଛନ୍ତି?
ଏଇଟା ଆମର ସବୁ ସମ୍ବଲପୁରୀ ଆଇଟମ୍ ଉପରେ ହେଇଛି।
ହୁଁ ହୁଁ ହୁଁ
ଆର୍ ଆମେ ଆସିଛୁ ଏଇଟା ଆମର ଏକ୍ସପୋ ପ୍ରୋଗ୍ରାମକୁ, ଆମର ଇଏ ଥ୍ରୋରୁ, କ'ଣ କି ଆମର ବୟନିକା ଥ୍ରୋରୁ। ଏଇଟା 14 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଚାଲବା।
ଓକେ, ତ ଆପଣଙ୍କ ପାଖରେ କେଉଁ କେଉଁ ପ୍ରକାର ଶାଢ଼ୀ ଯାକ ଅଛି?
ଆମର ଅଛି, କଟନ୍ ଅଛି, ପାଟ ଅଛି। କଟନ୍ ଉପରେ ବାନ୍ଧ ଅଛି, ଆଉ ପାଟ ଉପରେ ମିନି ବୁଟି ଅଛି, ବାନ୍ଧ ଅଛି, ପଶାପାଲି ଅଛି, ଅଲ୍ ଭେରାଇଟି ଅଛି।
ଆଚ୍ଛା, ଆଉ ଓଡ଼ିଶାରେ ହ୍ୟାଣ୍ଡଲୁମ୍ ଶାଢ଼ୀ ବହୁତ ଫେମସ୍, ତ ସେମିତି ଫେମସ୍ ଶାଢ଼ୀ ଯାକ ତୁମ ପାଖରେ କ'ଣ ଅଛି?
ଫେମସ୍ ବୋଲେ ବର୍ତ୍ତମାନ ରନିଂରେ ଅଛି ଆଜ୍ଞା ନବକୁଠି ଆଉ ଉତ୍କଳ ଲକ୍ଷ୍ମୀ, ବିଚିତ୍ରାପୁରୀ, ପଶାପାଲି ଉପରେ ବହୁତ ଆଇଟମ୍ ଅଛି ଆଜ୍ଞା। ନବକୁଠିଟା ଏବେ ବର୍ତ୍ତମାନ କଷ୍ଟମର ରନିଂରେ ଅଛି।
ଆଚ୍ଛା, ଲୋକ ବେଶୀ କେଉଁଟା ନେଉଛନ୍ତି?
ଲୋକ ପାଟ ଉପରେ ବେଶୀ ପ୍ରିଫର୍ କରୁଛନ୍ତି।
ଆଚ୍ଛା, ପାଟ ଶାଢ଼ୀ।
ଆଜ୍ଞା, ପାଟ ଶାଢ଼ୀ।
ତ କେତେ ପଡ଼ୁଛି ପାଟ ଶାଢ଼ୀର କଷ୍ଟ?
ପାଟ ଆମର ଅରିଜିନାଲ୍ ଉପରେ ଆଜ୍ଞା 15,000ରୁ ଷ୍ଟାର୍ଟିଂ ଅଛି, 35-40 ହଜାର ପର୍ଯ୍ୟନ୍ତ। ଆଉ କଟନ୍ଟା ଷ୍ଟାର୍ଟିଂ ଅଛି 2500ରୁ 10,000, 12,000 ପର୍ଯ୍ୟନ୍ତ।
ଆଚ୍ଛା, ଆପଣ ନିଜେ ସେ ବନାଉଛନ୍ତି ନା ଖାଲି ସେଲ୍ କରୁଛନ୍ତି?
ନାଇଁ, ଆମର ନିଜେ ସବୁ ପ୍ରଡକ୍ସନ୍ ହେଉଛି। ପ୍ରଡକ୍ସନ୍ ହେଇକି ଆମେ ରିଟେଲ୍ ବି ବିକୁଛୁ, ହୋଲସେଲ୍ ବି ବିକୁଛୁ। ରେଟ୍ ବି ଠିକ୍ ଲାଗୁଛି।
କେଉଁଠି ଆପଣ ପ୍ରଡକ୍ସନ୍ଟା?
ପ୍ରଡକ୍ସନ୍ ଆଜ୍ଞା ବୌଦ୍ଧ ଡିଷ୍ଟ୍ରିକ୍ଟ ଆମର ସେପଟେ ୱିଭର ଗୁଡ଼ାକ ନେଇକି ଆମେ ସବୁ ବୁଣେଇ କରିବୁ।
ଆଚ୍ଛା, ଗୋଟେ ଶାଢ଼ୀ ବନେଇବା ପାଇଁ କେତେ ଦିନ ଲାଗୁଛି ତମର ବୌଦ୍ଧରେ?
ଆଜ୍ଞା, ଡିଜାଇନକୁ ନେଇକି ଆମର ଛୋଟ ଡିଜାଇନ ଉପରେ ଗୋଟେ ଶାଢ଼ୀକୁ ମିନିମମ୍ 4-5 ଦିନ ଲାଗିବ, ଆଉ ବଡ଼ ଶାଢ଼ୀ ଉପରେ 8-10 ଦିନ ଲାଗିବ। ପାଟ ଉପରେ ଦରକାର ପଡ଼ିଲେ ଅଧିକା ଯଦି ତା'ର ପରିଶ୍ରମ ଅଛି, 15-20 ଦିନ ବି ଲାଗିପାରେ ଆଜ୍ଞା।
ମାନେ କାମ ହିସାବରେ?
କାମ ହିସାବରେ ତା'ର ଦିନ ଲାଗେ, ସେତିକି ଦିନ ଲାଗିବ।
ଆଚ୍ଛା।
ଆଜ୍ଞା।
ତ ଏବେ ଯେଉଁ ପାଟ ଶାଢ଼ୀ ଅଛି, ଦେଖେଇ ପାରିବ କ'ଣ ପାଟ ଅଛି ନର୍ମାଲ?
ନର୍ମାଲ ଗୋଟେ ଦେଖାଉଛି ଆପଣଙ୍କୁ ନବକୋଟି ଡିଜାଇନ, ବର୍ତ୍ତମାନ ଯେଉଁଟା ମାର୍କେଟରେ ଚାଲିଛି। ଏଇଟା ହେଉଛି ସାର୍ ଆମର ନବକୋଟି ଶାଢ଼ୀ। ବର୍ତ୍ତମାନ ଏଇଟା ଲୋକଙ୍କର ପୁରା ଚାହିଦାରେ ବର୍ତ୍ତମାନ ଅଛି। ଆଉ ତା ରେଟ୍ ଅଛି ଆଜ୍ଞା 19-20 ହଜାର ପାଖାପାଖି ପଳେଇ ଆସିଛି। ବହୁତ ସେଲିଂ ବି ବହୁତ ବଢ଼ିଆ ଅଛି, ମାନେ ଏତେ ସେଲିଂ ଅଛି, ପ୍ରଡକ୍ସନ୍ ବି ହେଇପାରୁନାହିଁ।
ପିଓର ପାଟ କି?
ଏଇଟା ପିଓର ପାଟ। ଆଜ୍ଞା, ୟାରୁ ଆଉ ଉଚ୍ଚା ଅଛି ଟିସୁ।
ହଁ, ଟିସୁ।
ଟିସୁ।
ହଁ।
ଟିସୁ ଉପରେ ନବକୋଠି ଆସିବ। ସେଇଟା ଆପଣଙ୍କର ପ୍ରାଇସ୍ ପଡ଼ିଯିବ 25-26 ହଜାର ପଡ଼ିଯିବ ଆଜ୍ଞା।
ଆଚ୍ଛା, ଏଇଟା ବନେଇବା ପାଇଁ କେତେ ଦିନ ଲାଗୁଛି ଆପଣଙ୍କୁ?
ଏଇଟା ବନେଇବା ପାଇଁ ମିନିମମ୍ ସାର୍ 8 ଦିନ ଖଣ୍ଡେ ଲାଗିଯାଉଛି।
8 ଦିନ?
ଆଜ୍ଞା।
ହଁ, ଓକେ, ଏଇଟା ବି ସୋନପୁରର?
ନା, ଏଇଟା ବୌଦ୍ଧ।
ବୌଦ୍ଧ।
ଆଜ୍ଞା।
ହଁ, ଆଉ ଯେଉଁ ସମ୍ବଲପୁରୀ ଶାଢ଼ୀ ଯେଉଁ କହିବେ, ସେଇଟା କୋଉଟା?
ଏଇଟା ମାନେ ନାଁଟା ହେଉଛି ସମ୍ବଲପୁରୀ, ପ୍ରଡକ୍ସନ୍ ହେଉଛି ସୋନପୁର ହେଉଛି, ବୌଦ୍ଧ ହେଉଛି, ବରଗଡ଼ ହେଉଛି, ବଲାଙ୍ଗୀରରେ ବି ହେଉଛି। ବହୁତ ଡିଷ୍ଟ୍ରିକ୍ଟ, ପଶ୍ଚିମ ଓଡ଼ିଶାରେ ପ୍ରାୟ ଡିଷ୍ଟ୍ରିକ୍ଟରେ ତିଆରି ହେଉଛି।
ଆଚ୍ଛା, ବହୁତ ବଢ଼ିଆ।
ଆଜ୍ଞା।
ସାର୍, ଆପଣ ନାଁଟା?
ପଦ୍ମନାଭ ମେହେର।
ଆଚ୍ଛା, ଆପଣ କେଉଁଠୁ ଆସୁଛନ୍ତି?
ମୁଁ ସୋନପୁରରୁ।
ସୋନପୁରରୁ ଆସୁଛନ୍ତି?
ଆଜ୍ଞା।
ଆଚ୍ଛା, ସୋନପୁର ଶାଢ଼ୀ ଆପଣ ବିକୁଛନ୍ତି ଏଇଠି?
ଆଜ୍ଞା।
ତ କହିବେ କେଉଁ କେଉଁ ପ୍ରକାର ଶାଢ଼ୀ ଯାକ ଅଛି ଏଠି?
ଆମ ପାଖରେ ଆଜ୍ଞା କଟନ୍ ଶାଢ଼ୀ ଅଛି, ସମ୍ବଲପୁରୀ କଟନ୍ ଆଉ ପାଟ ଶାଢ଼ୀ ବି ଅଛି, ପଶାପାଲି ଶାଢ଼ୀ ଅଛି, ବାନ୍ଧ ଶାଢ଼ୀ ଅଛି, ବମକେଇ ଶାଢ଼ୀ ଅଛି, ସବୁ ଭେରାଇଟିର ଶାଢ଼ୀ ଆମ ପାଖରେ ଅଛି। ଏ ଶାଢ଼ୀ ଆମର ହାରାହାରି 3000ରୁ ଯିବ 30,000 ପର୍ଯ୍ୟନ୍ତ ରେଟ୍ର ଅଛି। ଆମେ ଏ ଶାଢ଼ୀକୁ ନିଜେ ତିଆରି କରୁଛୁ, ମୁଁ ନିଜେ ବୁଣୁଛି ସେ ଶାଢ଼ୀ। ଆଉ ମୋର ବୁଣିବାର ହାରାହାରି 25-26 ବର୍ଷର ଏକ୍ସପିରିଏନ୍ସ ଅଛି। ଏବେ ଏଠାରେ ମଧ୍ୟ ମୋର 500 ପିସ୍ ପ୍ଲସ୍ ଶାଢ଼ୀ ଅଛି। ଘରେ ମଧ୍ୟ ବହୁତ ଶାଢ଼ୀ ଅଛି। ଗାଁରେ ଆମର ଦୋକାନ ଅଛି, ଆଉ ଶାଢ଼ୀ ତିଆରି ବି କରୁଛୁ ଆଉ ଶାଢ଼ୀ ବିକ୍ରି କରୁଛୁ।
ଆଚ୍ଛା, ଆପଣ କେବେଠୁ ଷ୍ଟାର୍ଟ କରିଛନ୍ତି? ଛୋଟବେଳରୁ?
ମୋର 18 ବର୍ଷ ହେଲାରୁ ମୁଁ ବୁଣିବା ଆରମ୍ଭ କଲିଣି।
ହଁ, ସୋନପୁରରେ?
ଆଜ୍ଞା।
ଆପଣ ପ୍ରପର ଗାଁ କୋଉଠି ସୋନପୁରରେ ନା?
ସୋନପୁରରୁ 10 କିଲୋମିଟର ହେବ, ନିମ୍ନା ବୋଲି ଗୋଟେ ଗାଁ, ସେଇଟା ଆମର ଗାଁ।
ତ ସୋନପୁର ଶାଢ଼ୀ ତ ବହୁତ ଫେମସ୍ ଆଗା, ଲୋକ ବହୁତ ପସନ୍ଦ କରନ୍ତି ନାଇଁ କି? କ'ଣ?
ଆଜ୍ଞା, ବହୁତ ବହୁତ ଇଣ୍ଟରେଷ୍ଟ, ମାନେ ଆଗ୍ରହ ବଢ଼ୁଛି ଲୋକଙ୍କର। ଆମେ ପ୍ରାୟ ସବୁ ଜାଗାକୁ ଯାଉଛୁ, ଭୁବନେଶ୍ୱର ଯାଉଛୁ, କଟକ ଯାଉଛୁ, ଏଇ କେନ୍ଦୁଝର ଯାଉଛୁ, ରାଉରକେଲା ଯାଉଛୁ, ଏଇ କୋରାପୁଟ, ନବରଙ୍ଗପୁର, ପ୍ରତ୍ୟେକ ଜିଲ୍ଲା ଆମର ଯେଉଁ ପଲ୍ଲୀଶ୍ରୀ ମେଳା ମାନେ ହେଉଛି, ଆମେ ସବୁ ପଲ୍ଲୀଶ୍ରୀ ମେଳାକୁ ଯାଉଛୁ। ବୟନିକା ତରଫରୁ ଯେଉଁଠି ଏକ୍ସପୋ ମାନେ ଲାଗୁଛି ସେଠିକି ଯାଉଛୁ। ସବୁଠି ଆମେ ବିକିକି କିଛିଟା ଲାଭବାନ ହେଇପାରୁଛୁ।
ମାନେ ଲୋକ ବେଶୀ ପସନ୍ଦ ବି କରୁଛନ୍ତି କି?
ବହୁତ ପସନ୍ଦ କରୁଛନ୍ତି।
ସୋନପୁରର କେତେ ପ୍ରକାର ଶାଢ଼ୀ ଅଛି?
ସୋନପୁରର ଆଜ୍ଞା ବହୁତ ପ୍ରକାର, 10,000ରୁ ଅଧିକା ଡିଜାଇନ୍ ଶାଢ଼ୀ ଅଛି।
ହଁ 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 ହଁ
ବର୍ତ୍ତମାନ ଦେଖିବାକୁ ଗଲେ 10,000ରୁ ପ୍ଲସ୍ ଡିଜାଇନ୍ ଅଛି।
ହଁ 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 ହଁ। ଆଉ ବାକି ଅଧିକ ଲୋକ କେଉଁ ପ୍ରକାର ଶାଢ଼ୀ ପସନ୍ଦ କରନ୍ତି ସୋନପୁରର?
ସୋନପୁରର ପାଟ ଉପରେ ବେଶୀ ପସନ୍ଦ କରୁଛନ୍ତି।
ପାଟ ଉପରେ। ହଁ ହଁ
ଆଉ ଏବେ ତ ଚାଲିଛି double border, double border cotton ଚାଲିଛି, ଡବଲ୍ ବର୍ଡ଼ର ପାଟ।
ହଁ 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 ହଁ।
ଆଉ କଟନ୍ର ଯେଉଁଟା ଆମର ପଟା ଧଡ଼ି କୁହନ୍ତି, ଯାହାର ଫୁଲ ନଥାଏ, ସେଇଟା ଏଇ ଡିଜାଇନ୍ ମାନେ ଏବେ ବହୁତ ବଢ଼ିଆ ଜାଗାରେ ଚାଲିଛି।
ଆଉ ବାକି ପ୍ରାଇସିଂ କେତେରୁ ଷ୍ଟାର୍ଟ ହେଉଛି?
ପ୍ରାଇସ୍ ଆମର 3000 ଷ୍ଟାର୍ଟ ହେଇଛି।
ସୋନପୁର ଶାଢ଼ୀ 3000 କେତେ ଯାଏ ଯାଉଛି?
ଆଜ୍ଞା, 30,000 ପର୍ଯ୍ୟନ୍ତ।
ଆଚ୍ଛା, ଆପଣଙ୍କର ଶାଢ଼ୀ ଛାଡ଼ିକି ଆଉ କ'ଣ କ'ଣ ଅଛି?
ଶାଢ଼ୀ ଆଉ ସାର୍ଟ କପଡ଼ା।
ଶାଢ଼ୀ ଆଉ ସାର୍ଟ କପଡ଼ା ନାଇଁ କି?
ଆଜ୍ଞା।
ତ ଶାଢ଼ୀ, ଗୋଟେ ଶାଢ଼ୀ ବନେଇବା ପାଇଁ କେତେ ଦିନ, ସୋନପୁର ଶାଢ଼ୀ ବନେଇବା ପାଇଁ କେତେ ଟାଇମ୍ ଲାଗୁଛି?
ଦେଖନ୍ତୁ ଆଜ୍ଞା, ଆମେ ଯଦି 3000 ଟଙ୍କିଆ ଗୋଟେ ଶାଢ଼ୀକୁ ବନାଇବା ପାଇଁ ଚାହିଁବା, ଆମକୁ 4-5 ଦିନ ସମୟ ଲାଗିବ।
4-5 ଦିନ।
କିନ୍ତୁ 30,000 ଟଙ୍କିଆ ଶାଢ଼ୀ ଗୋଟେ ବନେଇବା ପାଇଁ ଚାହିଁବା, ଆମକୁ 25-27 ଦିନ ଲାଗିଯାଉଛି।
ଆଚ୍ଛା, ହଁ
କାହିଁକିନା କାମ ଆଉ ସେଇ କ୍ୱାଲିଟି ଅନୁଯାୟୀ ନେଇକି ରେଟ୍ ମାନେ ହେଉଛି।
ହଁ ହଁ ହଁ। ତ ଆଉ ବାକି କେଉଁଠି ମିଳିବ? ଯଦି କିଏ ଦେଖୁଛନ୍ତି ଭିଡ଼ିଓ, ସେ କିଣିବା ପାଇଁ ଚାହୁଁଛନ୍ତି, ଅର୍ଡ଼ର ଦେବା ପାଇଁ ଚାହୁଁଛନ୍ତି, ତ କେମିତି ଆପଣଙ୍କୁ ରିଚ୍ କରିବେ?
ଆଜ୍ଞା, ମୋତେ ବି ଯୋଗାଯୋଗ କରିପାରିବେ।
ଆପଣ ନମ୍ବରଟା ଦେଇଦିଅନ୍ତୁ।
6370499823।
ଆଚ୍ଛା,
ଏଇ ନମ୍ବରରେ ମୋତେ ଯୋଗାଯୋଗ କଲେ ମୁଁ ଭଲ ଭଲ ଡିଜାଇନର ଫଟୋ ମାନେ ଦେଇପାରିବି, ସେମାନେ ମୋଠୁ ଶାଢ଼ୀ ନେଇପାରିବେ।
ଅନଲାଇନ୍ରେ ବି ଆପଣ ସେଲ୍ କରୁଛନ୍ତି ନାଇଁ କି?
ଆଜ୍ଞା।
ଆଚ୍ଛା, ସୋନପୁର ଯଦି ଆସିବେ କେଉଁ ଜାଗାରେ ଆସିବେ ଯଦି କିଣିବା ପାଇଁ?
ସୋନପୁର ଆସିଗଲେ ଆମ ନିମିନାକୁ ଆସିବେ, କିମ୍ବା ସୋନପୁର ଆସିକି ମୋତେ ଫୋନ୍ କରିଦେଲେ ମୁଁ ତାଙ୍କୁ ମୋ ରାସ୍ତା ବତେଇଦେବି, କିମ୍ବା ମୁଁ ନିଜେ ଆସିକି ତାଙ୍କୁ ଇନଭାଇଟ୍ କରି ନେଇଯାଇପାରିବି।
ହଁ ହଁ ହଁ। ଆଚ୍ଛା,
ବହୁତ କମ୍ ରାସ୍ତା ସୋନପୁର, ଆମ ଗାଁ ପାଖଟା।
ହଁ। ଆଉ ଏଇ ଯେଉଁ ମେଳା ଯାକ ହେଇଥିଲା, ସବୁ ମେଳା ଆପଣ ଯାଇଥାଉଛନ୍ତି କି?
ହଁ, ପ୍ରାୟ ସବୁ ମେଳାକୁ ଯାଉଛୁ।
ହୁଁ ହୁଁ। ଲୋକ ବି ପସନ୍ଦ କରୁଛନ୍ତି?
ବହୁତ ପସନ୍ଦ କରୁଛନ୍ତି।
ଆପଣ ଦେଖେଇ ପାରିବେ ଗୋଟେ ଭଲ ଶାଢ଼ୀଟା?
ଆଜ୍ଞା।
ଆଉ ଶାଢ଼ୀର କଲେକ୍ସନ୍ ତ ବହୁତ ସାରା ଅଛି। କେତେ ଶାଢ଼ୀ ଆଣିଛନ୍ତି ଆପଣ ନର୍ମାଲି?
ମୋ ପାଖରେ ଏବେ 500 ପିସ୍ ଶାଢ଼ୀ ଅଛି।
500 ପିସ୍ ଶାଢ଼ୀ ଆଣିଛନ୍ତି, ୱାଓ।
ଆଜ୍ଞା।
ହଉ, ଏଇଟା କେଉଁ ଶାଢ଼ୀଟା?
ଏଇଟା ଆମର ପାଟ ଶାଢ଼ୀର ପଶାପାଲି ଶାଢ଼ୀ।
ହଁ ହଁ, ଆପଣ ଦେଖିପାରୁଥିବେ, ଡବଲ୍ କଲର୍ ନାଇଁ କି?
ଆଜ୍ଞା, ଏଇଟା ରହିଲା ଆଞ୍ଚଲଟା, ଯେଉଁଟା ଆମେ ପଲ୍ଲୁ କହୁଛୁ, ଆଉ ଏଇଟା ରହିବ ବଡ଼ିଟା।
ହଁ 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 ହଁ
ବଡ଼ି ସାରା ଏଇ ଗୋଟେ କାମ ରହିବ। ଏଇ ଶାଢ଼ୀର ବହୁତ ଡିମାଣ୍ଡ ଅଛି ଏବେ।
ହଁ ହଁ। ଏଇଟା କେତେ ଅଛି?
ଏଇଟା ଡିସକାଉଣ୍ଟ ଗଲା ପରେ 18,000 ଟଙ୍କା ତକ ଆସିବ।
ହଁ ହଁ। ଏଇଟା ବନେଇବା ପାଇଁ କେତେ ଦିନ ଲାଗିଲା?
ବନେଇବା ପାଇଁ ଆମକୁ 15 ଦିନ ସମୟ ଲାଗୁଛି।
15 ଦିନ ଲାଗିବ ନାଇଁ କି?
ଆଜ୍ଞା।
ତାର ମେଟେରିଆଲ୍ସ କ'ଣ କ'ଣ ୟୁଜ୍ ହେଇଥାଉଛି?
ଏଠି ପାଟ ସୂତା, ପାଟ ସୂତା ଆମର ଯେଉଁଟା ବେଙ୍ଗାଲୁରୁରୁ ଆସୁଛି, ସେ ସୂତା ରହୁଛି।
ହଁ ହଁ। ହୁଁ
ଆଉ ଆମେ ତାକୁ ଟାଏ ଆଣ୍ଡ ଡାଏ କରିକି ବାନ୍ଧ ବାନ୍ଧିକି ଶାଢ଼ୀ ତିଆରି କରୁଛୁ।
ହୁଁ। ଏବେ ପ୍ରେଜେଣ୍ଟଲି ଗଭର୍ଣ୍ଣମେଣ୍ଟ ତରଫରୁ କେମିତି ଫେସିଲିଟିଜ୍ ଯାକ ଅଛି ମାନେ?
ଗଭର୍ଣ୍ଣମେଣ୍ଟ ତରଫରୁ ଦେଖନ୍ତୁ, ଆମେ ଏଠାକୁ ଆସିଛୁ ବୟନିକା, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସଂସ୍ଥା, ସେ ତରଫରୁ ଆମେ ଫ୍ରିରେ ଆସିଛୁ। ଆମକୁ ଷ୍ଟଲ୍ ଦିଆହେଇଛି ଫ୍ରିରେ। ଆମେ ସେଲ୍ କରିକି ଯାହା ହେବ GST ଆମର 5% ଆମେ ଗଭର୍ଣ୍ଣମେଣ୍ଟକୁ ଦେବୁ, ବାକି ସବୁ ଆମର।
ହୁଁ ହୁଁ। ସପୋର୍ଟ କରୁଛନ୍ତି ଗଭର୍ଣ୍ଣମେଣ୍ଟ ନାଇଁ କି?
ବହୁତ ବହୁତ ସପୋର୍ଟ କରିଛନ୍ତି, ଗଭର୍ଣ୍ଣମେଣ୍ଟ ହେଲ୍ପ ବହୁତ ଆସୁଛି।
ହୁଁ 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 ହୁଁ
ଗତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଅଧିକା ଷ୍ଟଲ୍ ମିଳୁଛି ଆଉ ଭଲ ଅଛି।
ହୁଁ ହୁଁ। ବହୁତ ଧନ୍ୟବାଦ, ଏତେ ଭଲ ଭଲ କଥା ଆପଣ କହିଲେ ଆଣ୍ଡ ଯେ ଯେ ଶୁଣୁଛନ୍ତି ଆପଣ ତାଙ୍କୁ ବି ଭଲ ଲାଗିଥିବ।
ଆଜ୍ଞା, thank you.
ଧନ୍ୟବାଦ। ସମ୍ବଲପୁରୀ ବସ୍ତ୍ରାଳୟ କେବେଠୁ ଷ୍ଟାର୍ଟ ହେଇଥିଲା?
ଏଇଟା 1954 ସାଲରୁ, ଏଇଟା ଆଗରୁ ଷ୍ଟାର୍ଟ ହେଇଥିଲା, 1954 ସାଲରୁ ଏଇଟା ରେଜିଷ୍ଟ୍ରେସନ୍ ହେଇଛି ବସ୍ତ୍ରାଳୟ କୋଅପରେଟିଭ୍ ସୋସାଇଟି ନାଁରେ।
ହୁଁ।
ଏଇଟା ତାର ପ୍ରତିଷ୍ଠା ଫାଉଣ୍ଡର ଥିଲେ ପଦ୍ମଶ୍ରୀ ଡକ୍ଟର କୁଦାଥ ଆଚାର୍ଯ୍ୟ। ସେ ନିଜେ ରଙ୍ଗ କରୁଥିଲେ, ବୁଣାବୁଣି ଦେଖୁଥିଲେ ସବୁ। 1954ରୁ ଷ୍ଟାର୍ଟ ହେଇଛି ଏଇଟା।
ଆଚ୍ଛା, ଅନଲାଇନ୍ ବି ଅଛି, ଅଫଲାଇନ୍ ବି ଅଛି?
ଅନଲାଇନ୍ ବି ଅଛି, ଅଫଲାଇନ୍ ବି ଅଛି, ୱେବସାଇଟ୍ ବି ଅଛି।
ୱେବସାଇଟ୍ ବି ଅଛି ଆପଣ? ତ ଯଦି କିଏ କିଣିବା ପାଇଁ ଚାହୁଁଛନ୍ତି ୱେବସାଇଟ୍ରେ ଯାଇ।
ହଁ, ୱେବସାଇଟ୍ରେ ଦେଖିକିରି, ୱେବସାଇଟ୍ରେ ସବୁ ଡିଜାଇନ୍ ଦିଆହେଉଛି, ୱେବସାଇଟ୍ରେ ଦେଖିକିରି କିଣିପାରିବେ ଆପଣ।
ଆପଣ କେଉଁଠୁ ଆସୁଛନ୍ତି?
ଆମେ ଆଇଛୁ ବରଗଡ଼ରୁ ଆସିଛୁ। ଆମେ ଏଠି ରାଜ୍ୟସ୍ତରୀୟ ହସ୍ତତନ୍ତ ମେଳାକୁ ଯୋଗ ଦେବା ପାଇଁ। ଏଠିକାର ପବ୍ଲିକ୍ ବି ଭଲ, ଲୋକ ବି ଭଲ ଆସୁଛନ୍ତି, ଗହଳି ହେଉଛି, ବିକ୍ରି ହେଉଛି। ଆମ ଜିନିଷ ବହୁତ ଚାହିଦା ରହୁଛି ଏଠି। ଲୋକ ଦେଖୁଛନ୍ତି, ନେଉଛନ୍ତି, କିଣୁଛନ୍ତି, ଦେଖୁଛନ୍ତି ବି ଲୋକ। ଭଲ ଲୋକ ଅଛନ୍ତି ଏଠି ସବୁ।
ସୋ ଆପଣ କ'ଣ କ'ଣ ସବୁ ବିକ୍ରି କରୁଛନ୍ତି ଏଠି?
ଆମର ଏଠି ବେଶୀ ସବୁଥିରୁ ଭଲ ବିକ୍ରି ହେଉଛି ସାର୍ଟ, ଜ୍ୟାକେଟ୍, ବେଡ଼ସିଟ୍, ଶାଢ଼ୀ, ସବୁ ଜିନିଷ, ଲୁଙ୍ଗି, ଗାମୁଛାରୁ ସବୁ ଜିନିଷ ଆଇଛି। କିନ୍ତୁ ବେଶୀକରି ବିକ୍ରି ସାର୍ଟ ଉପରେ ବେଶୀ ବିକ୍ରି ହେଉଛି ଏଇନେ। ସାର୍ଟ, ପଞ୍ଜାବୀ ଏଇଟା ସବୁ ବେଶୀ ବିକ୍ରି ହେଉଛି।
ଆପଣ ସବୁ ଏଇଟା ନିଜେ କରୁଛନ୍ତି?
ହଁ, ନିଜେ ଆମର ନିଜର ୱିଭର ଅଛନ୍ତି, 7000 ୱିଭର ଆମର ଅଛନ୍ତି। ନିଜେ ସବୁ ବୁଣାବୁଣି, ସୂତା ରଙ୍ଗରୁ ବାନ୍ଧ କାମରୁ ଆରମ୍ଭ କରି ସବୁ ନିଜେ କରାହୁଏ। ଏଠି ସବୁ ନିଜେ ବୁଣାବୁଣି କରାହୁଏ। ଆମର ନିଜର ଆଉଟଲେଟ୍ ଅଛି, କୋରାପୁଟରେ ନାହିଁ। କୋରାପୁଟକୁ ଏଥିପାଇଁ ଆସିଛୁ ରାଜ୍ୟସ୍ତରୀୟ ହସ୍ତତନ୍ତ ମେଳାକୁ। ଏଠି ବିକ୍ରି ହେଉଛି ବି ଭଲ, ବିକ୍ରି ବି ଭଲ ହେଉଛି।
ଆପଣ ଆଉଟଲେଟ୍ କେଉଁଠି ଅଛି?
ଆମର ଓଡ଼ିଶା ସାରା ଅଛି, କିନ୍ତୁ କୋରାପୁଟରେ ନାହିଁ।
ଓଡ଼ିଶା ସାରା କ'ଣ ନାଁରେ ଅଛି?
ସମ୍ବଲପୁରୀ, ଏଇ ସମ୍ବଲପୁରୀ ବସ୍ତ୍ରାଳୟ ନାଁରେ ଅଛି ଓଡ଼ିଶା ସାରା ସବୁଆଡ଼େ।
ହଁ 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 ହଁ।
ହଁ।
ଆଉ ଯଦି କିଏ କିଣିବା ପାଇଁ ଚାହୁଁଛନ୍ତି ଅନଲାଇନ୍ରେ କିଣିପାରିବେ?
ହଁ, ଅନଲାଇନ୍, ଆମର ଅନଲାଇନ୍ ବି ଅଛି। ww.sambalpuribastralaya w ଡଟ୍ରେ ଆମର ଅନଲାଇନ୍ ବି ଅଛି, .com ଅଛି, ଆମର ୱେବସାଇଟ୍ ଅଛି, ସବୁ ଅଛି।
ଆଚ୍ଛା, ଏଇଟା ଆପଣଙ୍କର ନାଁ ହେଉଛି ସମ୍ବଲପୁରୀ ବସ୍ତ୍ରାଳୟ?
ଆମର, ହଁ, ଆମର ବ୍ରାଣ୍ଡ ନାମଟା ହେଉଛି ସମ୍ବଲପୁରୀ ବସ୍ତ୍ରାଳୟ। ଆମ ନାଁରେ ଲୋକ ସବୁଆଡ଼େ ବିକ୍ରି କରୁଛନ୍ତି, ଆମ ନାଁରେ ବିକ୍ରି ହେଉଛି, କିନ୍ତୁ ଆମର ଅରିଜିନାଲ୍ ସମ୍ବଲପୁରୀ ଆମରଟା ଏଇଟା। ଅରିଜିନାଲ୍ ସମ୍ବଲପୁରୀଟା, ହଁ।
ତ ଅରିଜିନାଲ ସମ୍ବଲପୁରୀ ଯେଉଁ ସମ୍ବଲପୁରୀ ବସ୍ତ୍ରାଳୟର ଆମ ସାର୍ଟ ଅଛି, ପାଇଜାମା ଅଛି।
ହଁ, ସାର୍ଟ ଅଛି, ଜ୍ୟାକେଟ୍ ଅଛି, ଝିଅମାନଙ୍କର ସାର୍ଟ ଅଛି, ହଁ।
ଆଚ୍ଛା, ଦେଖେଇ ପାରିବେ କ'ଣ କ'ଣ ସବୁ ଅଛି?
ହଁ, ସବୁ ଏଇଟା ସାର୍ଟ, ପୁଅମାନଙ୍କର ସାର୍ଟ ଏଇଟା। ହଁ, ହାଫ୍ ସର୍ଟ ସାର୍ଟ ଏଇଟା, ସର୍ଟ ସାର୍ଟ ଆସିବ। ହାଫ୍ ସାର୍ଟ ଆସିବ।
ପଡ଼ୁଛି ଏଇଟା?
ଏଇଟା ଆସିବ 1800 ଟଙ୍କା ଆସିବ ଏଇଟା ଡିସକାଉଣ୍ଟ ହେଲା ପରେ। ଏଇଟା କମ୍ ଦାମ ଆସିବ ଟିକେ। ଏଇଟା ମିନିମମ୍ 565 ଟଙ୍କାରୁ ଆରମ୍ଭ କରିକିରି 1700, 1800 ଟଙ୍କା ପର୍ଯ୍ୟନ୍ତ ଅଛି। ଢିଲା ଅଛି, ସାର୍ଟ ଅଛି, ଜ୍ୟାକେଟ୍ ଅଛି।
ଏଇଟା କ'ଣ?
ଏଇଟା ପାଇଜାମା, ପଞ୍ଜାବୀ, ଯେନ୍ଟା ପଞ୍ଜାବୀ କହୁଛନ୍ତି, ଏଇଟା ପଞ୍ଜାବୀ। ଏଇଟା।
ଏଇଟା କେତେ ପଡ଼ୁଛି?
ଏଇଟା ଆସିବ 1200 ଟଙ୍କା ଆସିବ ଏଇଟା ଡିସକାଉଣ୍ଟ ହେଲା ପରେ।
ଆଚ୍ଛା, ଆଉ କ'ଣ କ'ଣ ଅଛି?
ହଁ, ଶାଢ଼ୀ ଅଛି, ପାଟ ଶାଢ଼ୀ ଅଛି, କଟନ୍ ଶାଢ଼ୀ ଅଛି। ଏଇଟା ପାଟ ଶାଢ଼ୀ ଆସିବ।
ଏଇଟା ପାଟ ଶାଢ଼ୀ?
ପାଟ ଶାଢ଼ୀ ଏଇଟା 10,000 ଟଙ୍କା ପଡ଼ିବ ଡିସକାଉଣ୍ଟ ହେଲା ପରେ।
ହଁ।
ହଁ।
ପିଓର ପାଟ?
ପିଓର ପାଟ।
ସମ୍ବଲପୁରୀ?
ସମ୍ବଲପୁରୀ।
ନା, ଆଉ କ'ଣ ନାଁ ଅଛି ଏଇଟା?
ନାଇଁ, ଆମର ଟୋଟାଲ ସମ୍ବଲପୁରୀ, ଅଲଗା ନା କିଛି ନାହିଁ। ଆମର ସବୁ ଟୋଟାଲ ସମ୍ବଲପୁରୀ, ଯାହା ଅଛି ସବୁ ସମ୍ବଲପୁରୀ। ବେଡ଼ସିଟ୍ରୁ ଆରମ୍ଭ କରି ଲୁଙ୍ଗି ଗାମୁଛାରୁ ଆରମ୍ଭ କରିକିରି ସବୁ ସମ୍ବଲପୁରୀ। ଆଉ ରଙ୍ଗ ଆମର ଏକ ନମ୍ବର ରଙ୍ଗ, ସବୁ ପକ୍କା ରଙ୍ଗ, କଲର୍ କୌଣସିଟା ଛାଡ଼ିବନି କଲର୍।
ଆଚ୍ଛା, ଆଉ କ'ଣ ଦେଖେଇବେ?
ଏଇଟା ସମ୍ବଲପୁରୀ ଶାଢ଼ୀ, ଟାଇ ଡାଏ ସମ୍ବଲପୁରୀ ଶାଢ଼ୀ ଏଇଟା।
ହଁ ହଁ
ହଁ, ମିନିମମ୍ ପିଓର ସମ୍ବଲପୁରୀ ମିନିମମ୍ 7000 ଟଙ୍କା ପଡ଼ିବ ଏଇଟା।
ସମ୍ବଲପୁରୀ।
ଏମିତି କାମ ହେଲେ ଟିକେ, ଯେତେ କାମ ହେବ ସେତେ ଦାମ ଆସିବ ଏଇଟା।
ହଁ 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 ହଁ
ଯେତେ କାମ ହେବ ସେତେ ଦାମ। କାମ ହିସାବରେ ଦାମ ହୁଏ, ମଜୁରୀ ସେ ହିସାବରେ ନିଅନ୍ତି ୱିଭର ଗୁଡ଼ାକ।
ହଁ ହଁ
ହଁ, ସେ ହିସାବରେ ଦାମ ହୁଏ।
ଆଚ୍ଛା, ମାର୍କେଟରେ ଯେତିକି ସମ୍ବଲପୁରୀ ଶାଢ଼ୀ ଯାକ ଅଛି, ସେ ସବୁ ଅଲଗା ନେଇକି?
ଅଲଗା, ହଁ, ଅଲଗା ଅଲଗା। ଆମରଟା ପିଓର ସମ୍ବଲପୁରୀ, ଲମ୍ବା ଚଉଡ଼ା।
ହଁ ହଁ
ପୁରା 12 ହାତ ଲମ୍ବ ଆସିବ, ବ୍ଲାଉଜ ଆସିବ। ଚଉଡ଼ା ବି 48 ଇଞ୍ଚ ଚଉଡ଼ା ଆସିବ। ହଁ, ଲମ୍ବ ଚଉଡ଼ାରେ।
ଆଉ କ'ଣ ଦେଖିବେ? ସବୁଠୁ ହାଇ ପ୍ରାଇସ୍ରେ କ'ଣ ଅଛି?
ହାଇ ପ୍ରାଇସ୍ରେ ଅଛି ଶାଢ଼ୀ ଗୁଡ଼ା ସବୁ ଅଛି ହାଇ ପ୍ରାଇସ୍।
ଏଇଟା କେତେ?
ଏଇଟା 14,000, 13,500ରୁ ଡିସକାଉଣ୍ଟ ହେବ ଏଇଟା।
ଆଚ୍ଛା, ହଁ ହଁ
ହଁ, ଏଇଟା ନାଇଁ, ଏଇଟା ସୂତା ଶାଢ଼ୀ।
ପାଟ? ଏଇଟା ସୂତା ଶାଢ଼ୀ।
ହଁ, ଏଇଟା ସୂତା ଶାଢ଼ୀ। ଏଇଟା ଉତ୍କଳ ଲକ୍ଷ୍ମୀ, ତାକୁ ଉତ୍କଳ, ସବୁଥିରେ ନାଁ ଅଛି, ସବୁ ଶାଢ଼ୀର ନାଁ ଗୋଟେ ଗୋଟେ ଅଛି।
ଆଚ୍ଛା, କ'ଣ କ'ଣ ନାଁ ଯାକ ଅଛି କହିବେ?
ଉତ୍କଳ ଲକ୍ଷ୍ମୀ ଅଛି, ବିଚିତ୍ରାପୁରୀ ଅଛି, ସଚିପର ଅଛି, ମଧୁମତୀ, ସବୁ ପ୍ରାୟ ସବୁ ହିରୋଇନ୍ ଫିରୋଇନ୍ ସବୁ ନାଁ ଦିଆ ହୁଏ। ଆଉ ନାଁ ଗୋଟେ ଗୋଟେ ଶାଢ଼ୀ ଚିହ୍ନିବା ପାଇଁ ସବୁଥି ନାଁ ଦିଆ ହୁଏ, ସବୁ ଶାଢ଼ୀରେ ନାଁ ଦିଆ ହୁଏ ସବୁ ଶାଢ଼ୀ।
ହଁ ହଁ ଏଇଟା କୋଉ ଶାଢ଼ୀ?
ଏଇଟା ସମ୍ବଲପୁରୀ, ଏଇଟା ଶାଢ଼ୀର ନାଁ ଆସିବ ଏଟାର ବି ମାନସୀ।
ହଁ ହଁ
ସବୁଥିରେ ନାଁ ଆସିବ, ସବୁ ଶାଢ଼ୀରେ ନାଁ ଆସିବ। ସବୁ ଶାଢ଼ୀର, ପ୍ରତ୍ୟେକ ଶାଢ଼ୀରେ ଗୋଟେ ଗୋଟେ ନାଁ, ସବୁ ଶାଢ଼ୀରେ ନାଁ ଦିଆ ହେଇଛି।
ଏଇଟା ବି ବ୍ଲାଉଜ ଅଛି?
ସବୁଥିରେ ବ୍ଲାଉଜ ଆସିବ, ମ୍ୟାକ୍ସିମମ୍ ବ୍ଲାଉଜ ଆସିବ ଶାଢ଼ୀରେ। ବର୍ତ୍ତମାନ ବ୍ଲାଉଜ ନହେଲେ କିଣି ନାହାନ୍ତି ଲୋକ।
ହଁ ହଁ ହଁ
ସବୁଥିରେ ବ୍ଲାଉଜ ନହେଲେ କିଣିବେ ନାହିଁ ଲୋକ।
ଏଇଟା ଏଇ ଯୋଉ ଶାଢ଼ୀ ଯାକ କେତେ ଟାଇମ୍ ଲାଗୁଛି, କେତେ ଦିନ ଲାଗୁଛି ବନେଇବା ପାଇଁ?
ବନେଇବା ପାଇଁ ମିନିମମ୍ 15 ଦିନ, ଡିଜାଇନ୍ ଜାଣିକିରି ହୁଏ। ଆଉ ଯେନ୍ଟା କାମ କମ୍ ଥିବ ସେଇଟା 10 ଦିନରେ ହେଇଯାଏ, ଯେନ୍ଟା କାମ ବେଶୀ ହେବ 15 ଦିନ ବି ଲାଗେ। ଘର ସମସ୍ତଙ୍କ ଲାଗିକିରି ବାନ୍ଧ କିଏ କରିବ, କିଏ ସୂତା ଇଏ କରିବ, 15 ଦିନ ଲାଗିବ ବି। ଜିନିଷ ଜାଣିକିରି, କାମ ଜାଣିକିରି ଟାଇମ୍ ଲାଗେ ଆଉ।
ଏବେ ଗଭର୍ଣ୍ଣମେଣ୍ଟ ତରଫରୁ କେମିତି କ'ଣ ଫ୍ୟାସିଲିଟି ମିଳୁଛି?
ଆଉ ଗଭର୍ଣ୍ଣମେଣ୍ଟ ତରଫରୁ 10% ଡିସକାଉଣ୍ଟଟା ମିଳେ ଗଭର୍ଣ୍ଣମେଣ୍ଟ ତରଫରୁ। MDS scheme ବୋଲିକିରି ଆସେ, ସେଇଟା 10% ଡିସକାଉଣ୍ଟଟା ଗଭର୍ଣ୍ଣମେଣ୍ଟ ତରଫରୁ ମିଳେ। ହଁ।
ଆଚ୍ଛା, ତ ଆପଣ ସବୁ ମେଳାରେ ଯାଉଛନ୍ତି କି?
ପ୍ରାୟ ଆମର ଅଲଗା ଆମର ଷ୍ଟାଫ୍ ଅଛନ୍ତି, ପ୍ରାୟ 200 ଜଣ ଅଛୁ। ବିଭିନ୍ନ ଲୋକ ବିଭିନ୍ନ ଜାଗାକୁ ଯାଆନ୍ତି। ହଁ।
ଆଚ୍ଛା, ଆଉ ସବୁ ଯୋଉ ସିମ୍ପଲ୍ ଶସ୍ତାରେ କ'ଣ ଅଛି କି ଶାଢ଼ୀ?
ହଁ, ସିମ୍ପଲ୍ ଶସ୍ତାରେ ଅଛି ଶାଢ଼ୀ। ଏଇଟା କମ୍ ପ୍ରାଇସ୍ରେ ମିନିମମ୍ ଏଇଟା ଆସିବ।
କମ୍ ପ୍ରାଇସ୍ରେ?
900 ଟଙ୍କା ଆସିବ ଡିସକାଉଣ୍ଟ ହେଲା ପରେ ଏଇଟା। 1275ରୁ ଡିସକାଉଣ୍ଟ ହୁଏ।
ହଁ ହଁ ହଁ
ହଁ, ଏଇଟା ମିନିମମ୍ ପ୍ରାଇସ୍ଟା। ଏଥିରେ କାମ କିଛି ନାହିଁ ବୋଲି ଦାମ କମ୍ ଅଛି ତାର। କାମ କିଛି ନାହିଁ ବୋଲି ଦାମ କମ୍।
ଆଚ୍ଛା, ଏଇଟା ବି ହାତରେ କରିବା?
ହାତ, ହଁ, ସବୁ ହାତରେ, ଆଉ ମେସିନ୍ରେ କିଛି ନାହିଁ, ସବୁ ହାତ ବୁଣା ଜିନିଷ ସବୁ ଏଠି।
ସବୁ ନେଟ୍ରେ ବି, ଅନଲାଇନ୍ରେ?
ହଁ, ଅନଲାଇନ୍ରେ ବି ସବୁ ଦିଶିବ ଏଇଟା, ସବୁ ଅନଲାଇନ୍ରେ ଦିଶିବ ଏଇଟା।
ହଁ ହଁ ଏଇଟା ପାଇଜାମାଟା?
ହଁ। ହଁ, ପଞ୍ଜାବୀଟା।
ପଞ୍ଜାବୀ।
ହଁ, ସର୍ଟ ପଞ୍ଜାବୀ ଆଉଛି, ସର୍ଟ ସାର୍ଟ। ବର୍ତ୍ତମାନ ସର୍ଟ ସାର୍ଟ ଲୋକ ପିନ୍ଧୁଛନ୍ତି, ସର୍ଟ ସାର୍ଟ ଆଉଛି। ଏଇଟା ପଞ୍ଜାବୀ ସର୍ଟ ସାର୍ଟ ଅଛି, ଲଙ୍ଗ ପଞ୍ଜାବୀ ଅଛି, ସର୍ଟ ଅଛି, ହାଫ୍ ସାର୍ଟ ଅଛି, ଲଙ୍ଗ ପଞ୍ଜାବୀ।
ସାଇଜ୍ ଯାକ କ'ଣ କ'ଣ ସବୁ?
40, 42, 38, 40, 42, 44, ବିଭିନ୍ନ ସାଇଜ୍ରେ ଆସେ।
କେତେ ଅଛି ଏଇଟା?
ଏଇଟା 1640ରୁ ଡିସକାଉଣ୍ଟ ହେବ, 1100 ଟଙ୍କାରେ ପଡ଼ିବ ଏଇଟା ଡିସକାଉଣ୍ଟ ହେଲା ପରେ।
ହଁ ହଁ
ହଁ।
ପିଓର ଏଇଟା ସମ୍ବଲପୁରୀ ନା?
ହଁ, ସମ୍ବଲପୁରୀ। ଏ ଜ୍ୟାକେଟ୍ ଗୁଡ଼ାକ ବର୍ତ୍ତମାନ ଫ୍ୟାସନ୍ ହେଇଯାଇଛି ଏଇଟା ସବୁ।
ଲେଡ଼ିସ୍ ମାନଙ୍କର ଟପ୍ ଅଛି।
ହଁ, ଲେଡ଼ିଜ୍ ମାନଙ୍କ ଏଇଟା ସବୁ।
ଏଇଟା ଜ୍ୟାକେଟ୍ କି ଏଇଟା?
ଜ୍ୟାକେଟ୍।
ଜ୍ୟାକେଟ୍ ବି ହାତରେ କରୁଛନ୍ତି କି?
ହଁ, ସବୁ ହାତ ହେଲା। ସୂତାଟା ଏଇଟା କନାଟା ହାତରେ ତିଆରି ହୁଏ।
ହଁ ହଁ ହଁ, ଏଇଟା ଜ୍ୟାକେଟ୍ଟା?
ବାକି ମେସିନ୍ରେ ସିଲେଇ ହେବ ନା। ଜ୍ୟାକେଟ୍ଟା ଏଇଟା, ହଁ।
ହଁ, ଆଉ ଏଇଟା?
ଏଇଟା ଝିଅମାନଙ୍କର ଫ୍ରକ୍ ଯେଉଁଟା କହୁଛନ୍ତି ଏଇଟା।
ଟପ୍।
1200 ଡିସକାଉଣ୍ଟ ହେଲା ପରେ 1200 ପଡ଼ିବ ଏଇଟା ଡିସକାଉଣ୍ଟ ହେଲା ପରେ।
ହଁ। ଆପଣ ନାଁଟା?
ପ୍ରେମାନନ୍ଦ ମେହେର, ସୋନପୁର।
ଆଚ୍ଛା, କୋଉଠୁ ଆସ? ସୋନପୁରରୁ?
ସୋନପୁର।
ଆଚ୍ଛା, କ'ଣ କ'ଣ ସବୁ ଶାଢ଼ୀ ଯାକ ଅଛି?
ସୋନପୁର ପାଟ ଅଛି, ବୋମକେଇ ପାଟ ଅଛି, ସମ୍ବଲପୁରୀ ପାଟ, ବାନ୍ଧ ପାଟ, ସମ୍ବଲପୁରୀ କଟନ୍ ଶାଢ଼ୀ, ଡ୍ରେସ୍ ମେଟେରିଆଲ୍, କୁର୍ତ୍ତି, ସବୁ ପ୍ରକାର ଜିନିଷ ମାନେ ଏମିତି ଅଛି।
ଆଚ୍ଛା, ଦେଖେଇ ପାରିବ କ'ଣ କ'ଣ ଆପଣ ସ୍ପେଶାଲ, ମାନେ କେଉଁ ପ୍ରକାର?
ଏଇଟା ହେଉଛି କଟନ୍ ବୋମକେଇ, ବାନ୍ଧ ଆଉ ବୋମକେଇ।
ହଁ, ମାନେ ଏଠି ସବୁ ହ୍ୟାଣ୍ଡମେଡ୍ ଏକା?
ସବୁ ହ୍ୟାଣ୍ଡମେଡ୍। ଏଠି ପାୱାର ଲୁମ୍ର କେନ୍ସି ଜିନିଷ ଚଲିବନି। ଏଇଟା ହ୍ୟାଣ୍ଡଲୁମ୍ ପ୍ରୋଗ୍ରାମ୍, ହ୍ୟାଣ୍ଡଲୁମ୍ ଆଇଟମ୍ ହିଁ ଚଲିବ। ପାୱାର ଲୁମ୍ ହେଲେ ଭିତରକୁ ଏଣ୍ଟ୍ରି ନାହିଁ। ପାୱାର ଲୁମ୍ ଏଣ୍ଟ୍ରି ନାହିଁ କି ପ୍ରିଣ୍ଟ ବାଲା ମିଳିବନି, ସବୁ ହ୍ୟାଣ୍ଡମେଡ୍।
ଓକେ, ତ ଆମ ଓଡ଼ିଶାରେ ବହୁତ ଫେମସ୍ ଅଛି ହ୍ୟାଣ୍ଡଲୁମ୍ ଯାକ।
ହଁ।
ତ ଆପଣ ପାଖରେ କ'ଣ କ'ଣ ସବୁ ସେ ଫେମସ୍ ହ୍ୟାଣ୍ଡଲୁମ୍ ଯାକ?
ପଶାପାଲି ଉପରେ ରହୁଛି, ବାନ୍ଧ ଉପରେ ଅଛି, ବୋମକେଇ ଉପରେ ଅଛି। ଏଇଟା ତ ହ୍ୟାଣ୍ଡମେଡ୍ ଯେଉଁଟା ଶାଢ଼ୀ।
ଆପଣ କେବେଠୁ, ଆପଣ ନିଜେ କରୁଛନ୍ତି ନା ଖାଲି?
ହଁ, ନିଜେ କରାହେଉଛି।
ଆପଣ କେବେଠୁ କରୁଛନ୍ତି?
ଆମେ ମୋର ତ କରିବାର 12-15 ବର୍ଷ, 15 ବର୍ଷ ହେଇଗଲାଣି।
ଆପଣ ନିଜେ?
ନିଜେ ୱିଭର୍ସ ରଖିକିରି କରାହେଉଛି।
ଗୋଟେ ଶାଢ଼ୀ କରିବା ପାଇଁ କେତେ ଟାଇମ୍ ଲାଗୁଥିବ?
ଡିଜାଇନ୍ ୱାଇଜ୍ 6 ଦିନ, 7 ଦିନ, କୋଉଟା 15 ଦିନ, ମାସେ ବି ଲାଗିଯିବ ଡିଜାଇନ୍ ଜାଣିକି।
ହଁ। ଆଉ ଯଦି କେହି କିଣିବା ପାଇଁ ଚାହୁଁଛନ୍ତି, ତାଙ୍କୁ କେମିତି ଆପଣଙ୍କ ରିଚ୍ କରିପାରିବେ?
ତାଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ ରହିଛି 30%।
ନମ୍ବର ଆପଣ ଦେଇଦେବେ?
ହଁ।
ନମ୍ବର କହିଦିଅନ୍ତୁ।
7978276042, ଏଇଟା ହେଉଛି ମୋର ନମ୍ବର।
ଯଦି କିଏ ସୋନପୁର ଶାଢ଼ୀ ସ୍ପେଶାଲି କିଣିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ତାଙ୍କୁ କଣ୍ଟାକ୍ଟ କରିପାରିବେ।
ଆଜ୍ଞା।
Thank you. भैया, आपका नाम?
मोहम्मद वसीम है।
अच्छा, आप कहाँ से आए हो?
हम बिहार से आए हैं, मधुबनी जिला से।
अच्छा, क्या क्या सब का स्टॉल कर रहे हो आप?
कश्मीरी टॉप है।
अच्छा।
कश्मीरी टॉप कॉटन में शॉर्ट लॉन्ग सब आ जाएगा। स्टार्टिंग भी है 400 से 500 तक है। क्वालिटी भी अच्छा रहता है, प्योर कॉटन में आता है।
अच्छा, आप पहली बार उड़ीसा आए हो क्या?
उड़ीसा ऑलरेडी हम हमेशा उड़ीसा रहता है, 1 साल 2 साल तक रहता है, उड़ीसा ही रहता है।
अच्छा।
बिजनेस भी अच्छा होता है, रिस्पॉन्स भी अच्छा आता है, सब सामान ठीक होता है।
अच्छा।
क्वालिटी भी अच्छा रहता है उसका, पहनने के बाद लुक भी अच्छा देता है, शरीर पर खिलता है, ये सब चीज़ अच्छा रहता है।
अच्छा, जहाँ पर इवेंट होता है आप जाते हो?
हाँ, जाते हैं।
तो आज का ये इवेंट में क्या क्या सब आप लाए हो, थोड़ा दिखा सकते हो क्या?
हाँ, कोई बात नहीं, दिखा दे रहे सर, इसके लिए।
क्या है नॉर्मली ये सब टॉप है?
ये सब टॉप है, ये कॉटन का आएगा, ये प्योर कॉटन में है, क्वालिटी भी अच्छा रहेगा। इसका सब फिनिशिंग देखिए, ओवरलॉक के साथ रहेगा, चीज़ भी अच्छा रहेगा ये सब।
अच्छा, ये कितना है?
ये 450 से स्टार्टिंग।
450 स्टार्टिंग।
450।
अच्छा, खाली टॉप?
Top, only top.
हाँ।
ये सब जीन्स हो गया, लेगिंग्स हो गया, प्लाजो, पटियाला, कोई भी चीज़ के साथ पहनेगा, लुक देगा, इस सब पे शाइनिंग देता है, खिल के आता है ये सब।
अच्छा, ये मशीन मेड है ना ओन मेड है?
ये उनका है।
ओन मतलब हैंड वर्क है?
हैंड वर्क है, हैंड वर्क। हाँ, हैंड वर्क है।
अच्छा, हैंड वर्क आप ओनली 450 में दे देते हो?
450, हाँ, 450।
अच्छा, और क्या क्या दिखा? और टॉप में खाली टॉप ही आपके पास?
टॉप ही पाया, लॉन्ग भी है, लॉन्ग भी रख सकते हो।
लॉन्ग टॉप भी है।
हाँ, लॉन्ग टॉप भी।
अच्छा, ये सब बिहार का माल है?
ये आपका दिल्ली का हो गया, कश्मीरी पैटर्न है, दिल्ली का हो गया।
अच्छा, दिल्ली का।
दिल्ली का हो गया।
हाँ, ये भी टॉप है?
ये लॉन्ग कुर्ती है, लॉन्ग।
लॉन्ग कुर्ती है, अच्छा, लॉन्ग।
लॉन्ग है, ये देखें।
अच्छा, ये लॉन्ग है।
लॉन्ग।
अच्छा, बहुत बढ़िया।
इसका वैरायटी भी आरो मिलता है रियोन कपड़ा का, जैसे रियोन कपड़ा चाहे तो रियोन कपड़ा भी एकदम सॉफ्ट में रहता है।
अच्छा।
चीज़ भी अच्छा रहता है, क्वालिटी इसका एकदम शानदार रहता है। ये सब आयरन करके पहनने के बाद लुक देता है, शरीर पर खिलता है ये सब। देखिए, आयरन करने के बाद पहन के ये खिलता है, ये सब लुकिंग अच्छा देता है।
हाँ। ये कितना है?
ये 700 का है।
हाँ, लॉन्ग कुर्ता 700।
700 का है, 700 का भी है, 550 का भी है, 650 का है, सबका है।
अच्छा, बहुत बढ़िया।
Thank you sir.
Thank you. हाँ भैया, आपका नाम?
मोहम्मद आमिर।
आप कहाँ से आए हो?
यूपी। यूपी, उत्तर प्रदेश, मेरठ।
अच्छा, क्या क्या सब कर रहे हो यहाँ पर?
यहाँ पर सब गवर्नमेंट प्राइवेट दोनों करते हैं।
अच्छा, आप क्या क्या का स्टॉल बनाए हो?
स्टॉल हमारा खादी शर्ट।
हाँ, क्या क्या है?
शॉर्ट कुर्ता आएगा, उसमें हाफ स्लीव का शर्ट आएगा, फुल स्लीव आएगा, कुर्ता आएगा।
अच्छा, ये सब ओन मेड है क्या?
जी।
आप खुद बनाते हो?
जी।
कॉटन है?
जी, खादी कॉटन।
खाली cotton?
Khadi cotton.
Khadi cotton, khadi cotton.
जी, एक धागा खादी का होता है, उसमें एक कॉटन होता है।
हाँ, एक बार दिखा सकते हो क्या क्या?
हाँ बिल्कुल। ये हाफ शर्ट आएगा सर।
अच्छा, ये कितना?
ये आएगा 300।
हाँ।
और उसमें फुल शर्ट भी मिल जाएगा आपको, शॉर्ट लॉन्ग कुर्ता मिल जाएगा।
हाँ, ये कुर्ता है?
ये कुर्ता आएगा, लॉन्ग कुर्ता।
हाँ, ये कितना?
ये 600 का आएगा।
अच्छा।
जी, फुल शर्ट भी आएगा।
हाँ, आपका प्राइस भी बहुत मिनिमम है।
जी।
हाँ, बहुत बढ़िया।
वो रेगुलर यही प्राइस चलता है।
हाँ।
ये 300 का आएगा।
अच्छा, फुल हैंड्स?
Full hand.
अच्छा, ये भी
हाँ, सब खादी कॉटन सेम कपड़ा रहता है सर।
खादी कॉटन।
जी।
अच्छा। ହଁ ଭାଇ, ଆପଣ ନାଁଟା?
ନବୀନ ପନିକା।
ଆପଣ କେଉଁଠୁ ଆସୁଛନ୍ତି?
ବତାସନା।
ଆଚ୍ଛା, କେଉଁଠି ଅଛି ସେଇଟା?
ହଁ, କୋଟପାଡ଼, କୋଟପାଡ଼ ବ୍ଲକ, ବତାସନା ପଞ୍ଚାୟତ।
ଆଚ୍ଛା, ତ ଆଜି ଯେମିତି ହ୍ୟାଣ୍ଡଲୁମ୍ର ଷ୍ଟେଟ୍ ହ୍ୟାଣ୍ଡଲୁମ୍ ଏକ୍ସପୋ କୋରାପୁଟରେ ହେଉଛି, ତ ଆପଣ କେଉଁ ଷ୍ଟଲ୍ କରୁଛନ୍ତି ଏଠି?
କୋଟପାଡ଼ ହ୍ୟାଣ୍ଡଲୁମ୍।
ଆଚ୍ଛା, କ'ଣ କ'ଣ ସବୁ ଅଛି?
ଆଉ ଶାଢ଼ୀ ଅଛି, ଓଢ଼ଣୀ ଅଛି, ତାରପରେ ସାର୍ଟ କପଡ଼ା, ଆମର ଯେଉଁ ଟାୱେଲ୍ ଗୁଡ଼ାକ, ସବୁ ଜିନିଷ ଅଛି।
ଏସବୁ ନିଜେ କରୁଛନ୍ତି ଆପଣ?
ହଁ, ନିଜେ।
ଆପଣ ନିଜେ କରୁଛନ୍ତି ଖାଲି ନା ସେଲ୍ କରୁଛନ୍ତି?
ନା, ନିଜେ ବି କରୁଛି। ଆପଣ ଗାଁକୁ ବି ଭିଜିଟ୍ କଲେ ଦେଖିବେ।
ଆଚ୍ଛା, ଆପଣ କେବେଠୁ କାହାଠୁ ଶିଖିଛନ୍ତି?
ବାପାଠୁ ଶିଖିଛି।
ଆଚ୍ଛା, ତ କେତେ ଦିନ ଲାଗେ ଗୋଟେ ଆପଣଙ୍କର କରିବା ପାଇଁ?
ମିନିମମ୍ କୋଟପାଡ଼ ଶାଢ଼ୀଟା ଯଦି ଅଥେଣ୍ଟିକ୍ ଶାଢ଼ୀଟା କହିବାକୁ ଗଲେ 15 ଦିନ ଲାଗେ।
ଆଚ୍ଛା, ଆଉ ନର୍ମାଲ?
ନର୍ମାଲ ଶାଢ଼ୀ ସେ 12 ଦିନ ଲାଗେ ଗୋଟେ ଶାଢ଼ୀ।
ଆଚ୍ଛା, ଆଉ କୋଟପାଡ଼ର ବି ଭେରାଇଟି ଯାକ ଅଛି ନାଇଁ?
ହଁ, ଭେରାଇଟି ଅଛି।
କ'ଣ କ'ଣ ଅଛି?
କୋଟପାଡ଼ର ମାନେ କଲରିଂ ଉପରେ ନା ଆଉ?
ଦୁଇଟା ଯାକ।
ଦୁଇଟା ଯାକ। କଲରିଂ ମାନେ ଏସବୁ ଅଛି ବିଭିନ୍ନ କଲର୍ର, ମାନେ ଅଥେଣ୍ଟିକ୍ କହିଲେ ଦୁଇଟା ରଙ୍ଗ, ତିନିଟା।
ହଁ।
ଗୋଟେ ଇଏ ବାଲା ଅଥେଣ୍ଟିକ୍ ଏଇଟା।
ହଁ ହଁ ହଁ
ଆଉ ଏଇ ଶାଢ଼ୀଟା ଅଥେଣ୍ଟିକ୍ ଶାଢ଼ୀଟା କୋଟପାଡ଼ର। ଆମର ଯେଉଁ ଆଲ ଗଛ ଚେରରୁ ଯେଉଁ ଜିନିଷ ବାହାରୁଛି ବକଳ, ତାକୁ ପାଉଡ଼ର କରିକି ରଙ୍ଗ ଦିଆ ହୁଏ।
ଆଚ୍ଛା, ସେ ପ୍ରୋସେସଟା ଗୋଟେ ଥର କହିବ କି କେମିତି କୋଟପାଡ଼ ଶାଢ଼ୀ ବନା ହେଉଛି?
ବନା ହେଉଛି, ଦେଖନ୍ତୁ, ଗୋଟେ ଗଛ ଅଛି ଯେ ଆମର କୋରାପୁଟରେ ଆଲ ଗଛ ବୋଲି କୁହନ୍ତି ତାକୁ। ତାଇର ଚେରର ଯେଉଁ ବକଳ ବାହାରେ, ତାକୁ କାଢ଼ିକି ଶୁଖେଇକି ପାଉଡ଼ର କରାହୁଏ। ତାପରେ ଆମର ଗୋବର, ମାଟି, ଏ କାଦୁଅରେ ଇଏ କରିକି କଲରିଂ କରାହୁଏ। କଲରିଂ କରାହେଲା ପରେ, ଡାଇ କରାହେଲା ପରେ, ତାପରେ ଶାଢ଼ୀଟା ବୁଣା ହୁଏ।
ଆଚ୍ଛା, ତ କୋଟପାଡ଼ ଶାଢ଼ୀ ବନେଇବା ପାଇଁ 15 ଦିନ ଲାଗୁଛି ନାଇଁ କି? ତ ତାର ପ୍ରାଇସିଂ କେତେ ଥାଉଛି ନର୍ମାଲି?
ତାର ପ୍ରାଇସିଂଟା 15,000 ଥାଉଛି।
ଷ୍ଟାର୍ଟିଂ କେତେରୁ?
ଷ୍ଟାର୍ଟିଂ 10,000 ଅଛି।
ଷ୍ଟାର୍ଟିଂ 10,000।
ହଁ।
ଆଉ ଶାଢ଼ୀ ଆଉ କ'ଣ କ'ଣ ଅଛି କହୁଥିଲେ, ତୁୱାଲ?
ହଁ, ଟାୱାଲ ବି ଅଛି।
ଆଉ?
ଓଢ଼ଣୀ ଅଛି।
ଆଚ୍ଛା।
ତାପରେ ଆମର ଯେଉଁ ଫେବ୍ରିକ୍ ସାର୍ଟ କପଡ଼ା ଗୁଡ଼ାକ ଅଛି।
ଆଚ୍ଛା, ଅନଲାଇନରେ ବିକ୍ରି କରୁଛନ୍ତି କି ଆପଣ?
ହଁ, ଚାଲିଛି ଅନଲାଇନରେ ବି।
ଆଉ ଯଦି ଅନଲାଇନରେ କିଏ କିଣିବା ପାଇଁ ଚାହୁଁଛନ୍ତି ତ ନମ୍ବର ଫମ୍ବର କ'ଣ ଅଛି କି?
ଅଛି, ନମ୍ବର ଅଛି।
ନମ୍ବର କହିଦିଅନ୍ତୁ।
ହ୍ୱାଟ୍ସଆପ୍ ନମ୍ବରଟା 8328928880।
ସୋ ଯଦି କିଏ କିଣିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ହ୍ୱାଟ୍ସଆପ୍ ନମ୍ବର କଣ୍ଟାକ୍ଟ କର। ଆଣ୍ଡ କୋଟପାଡ଼ ଶାଢ଼ୀ ଯେମିତିକି ବହୁତ ଲୋକ ସର୍ଚ୍ଚ କରନ୍ତି କି ଲାଇକ୍ କୋଟପାଡ଼ ଶାଢ଼ୀ କେଉଁଠି ଆଭେଲେବଲ୍ ଅଛି, ତ ଆପଣଙ୍କ ପାଖରେ ସେଇଟା ଆଭେଲେବଲ୍ ଅଛି, ସୋ ସେଇଟା କିଣିପାରିବେ। ତ thank you ଆଜ୍ଞା। ଆପଣ ନାଁଟା?
ଡମୁ କୁମ୍ଭାର ଆଜ୍ଞା, ଝଡ଼ିଗୁଡ଼ା।
ଜଡ଼ିଗୁଡ଼ାରୁ ଆସୁଛନ୍ତି?
ହଁ, ଝଡ଼ିଗୁଡ଼ାରେ, କୋରାପୁଟ।
କୋରାପୁଟରୁ ଆଜ୍ଞା। ମାନେ କ'ଣ କ'ଣ ସବୁ କରୁଛନ୍ତି ଏଠି?
ଏଇଟା ଟେରାକୋଟାରୁ ଆମ DIC ମାନେ DIC training ଦେଲାଠୁ ଆମେ ମାଟି କାମ କରୁଥିଲୁ। ଏବେ ଟେରାକୋଟା କାମ କରୁଛୁ ଆଉ।
ଆଚ୍ଛା, କ'ଣ କ'ଣ ସବୁ କାମ ଯାକ ହେଇଛି?
ଏ ହାତୀ ହେଇଛି, ଘୋଡ଼ା ହେଇଛି, ଆଉ କଇଁଚ, ମାଛ, ଆଉ ଗଣେଶ, ବତକ, ମୟୂର।
ହଁ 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 ଏସବୁ ହାତରେ ବନା ହେଇଛି?
ହାତରେ ବନା ଆଜ୍ଞା, ହ୍ୟାଣ୍ଡ କାମ ସବୁ।
ଆଚ୍ଛା, କେତେ ଦିନ ଲାଗୁଥିବ ତମକୁ ନା?
ଆମକୁ ଟିକେ ପରିଶ୍ରମ ପଡ଼ୁଛି ଯେ ସେଇଟା ମାଙ୍କଡ଼।
ଏଟା ମାଙ୍କଡ଼?
ତିନି ମାଙ୍କଡ଼।
ଆଚ୍ଛା, ତିନି ମାଙ୍କଡ଼ କେତେ?
ତିନି ମାଙ୍କଡ଼ ଆମେ 120 ଟଙ୍କା ବିକୁଛୁ ଆଜ୍ଞା।
ଆଚ୍ଛା, ଲୋକମାନେ ଆସି କିଣୁଛନ୍ତି?
କିଣୁଛନ୍ତି ଆଜ୍ଞା।
ଆଚ୍ଛା, ପସନ୍ଦ କରୁଛନ୍ତି?
ପସନ୍ଦ କରୁଛନ୍ତି।
ତ କୋରାପୁଟରୁ ଆଜ୍ଞା ନେଇକି?
କୋରାପୁଟରୁ ଆଜ୍ଞା।
ହଁ ହଁ
ପରବରେ ଯାଉଛୁ, ବାଲିଯାତ୍ରାରେ ଯିବୁ ଆମେ, ଚୈତିରେ ଯିବୁ, ମାଲ୍ୟବନ୍ତ ମାଲକାନଗିରି ଯିବୁ, ଆଉ କୋରାପୁଟ ପରବରେ ଯିବୁ।
ହଁ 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 ମଣ୍ଡେଇରେ ବି ଯାଉଛୁ?
ମଣ୍ଡାଇରେ ବି ଯିବୁ, ନବରଙ୍ଗପୁର।
ବହୁତ ବଢ଼ିଆ।